This conference will now be recorded.
ବାର ବାର କର ବିନତି ରାଧା ସ୍ୱାମୀ ଆଗେ, ଦୟା କର ଦାତା ମେରେ, ଚିତ୍ତ ଚରଣ ଲାଗେ। ଜନମ ଜନମ ରହି ଭୁଲ ମେ ନାହି ପାୟା ବେଦା, କାଲ କରମ କେ ଜାଲ ମେ ରହିବ ଗତ ଖେଦା। ଜଗତ ଜୀବ ହର ମତ ଫିରେ ନିତ୍ୟ ଚାରୋ ଖାନି, ଜ୍ଞାନୀ ଯୋଗୀ ପିଲ ରହେ ସବ ମନ की ଧାନି। भाग जगा मेरे आदि का मेरे सतगुरु आई, राधा स्वामी धाम का मोहि वेद जनाई। ऊंचा से ऊंचा देश है लहो आधार ठिकानी, बिना संत पावे नहीं श्रोत शब्द निशानी। राधा स्वामीर नाम की मोटी महिमा सुनाई, वीर अनुराग जगाओ के घरे पाऊ सुभाई। साधु संग करो सार रसे मैंने पिया गाय, प्रेम लगा गुरु चरणे मन शांत आय। तार पौटे के कलरहु केचे पिया गर जाय, दर्शन रसानित नित रहु गहे मन थिर थाई। सुरात चढ़े आकाश में करे शब्द विलास, दाम दाम निरखत चले पाए निज घर बासा। এই আশা মেরে মন বসে রহে চিত্ত উদাসা, বিনয় শুন কৃপা করো দ্বিজ চরণ নিবাসা। তুম বিনা কই সমরত নাহি তুজে গুরুদানা, প্রেম দ্বার বল কর খোলো অমৃত খানা। দীন দয়াল দয়া করো মেরে সমরত স্বামী, সুকর করু প্রগাহ করহু নিত রাধা স্বামী। তুম বিনা কই সমরত নাহি দেশে মা গুরুদান, প্রেম দার বল করো খোলো অমৃত খানা। দীন দয়াল দয়া করো মেরে সমরত স্বামী, সুকর করু প্রগাও করহুম নিত রাধার স্বামী, সুকর করু প্রগাও করহুম নিত রাধার স্বামী। ବାର ବାର କର ଜୋର ସବିନୟ କର ଉପକାର, ସାଧୁ ସଙ୍ଗମୟୀ ଦେବନିତ ପରମ ଗୁରୁ ଦାତାର। କୃପା ସିନ୍ଧୁ ସମରଥ ପୁରୁଷ ଆଦି ଅନାଦି ଅପାର, ରାଧା ସ୍ୱାମୀ ପରମ ପିତ ନିତୁମ ସଦାଦାର। ବାର ବାର ବଲ ଯାઓ ତନ ମନ ହରୁ ଚରଣ ପାର, କ୍ୟା ମୁଖଲେ ମେ ଗାओ मेहर करी जस कृपा करो। ଧନ୍ୟ ଧନ୍ୟ ଗୁରୁଦେବ ଦୟା ସିନ୍ଧୁ ପୁରୁଷ ଧନୀ, ନିତ୍ୟ କର ତୁମ ସେବ। ଅଚଳ ଭକ୍ତି ମୋହିରେ ପ୍ରଭୁ ଦୀନ ଦୀନ ନାଥ, ଆଗ୍ରହ ତୁମନ କରମ ଅପରାଖ ନିତ ସାତ। ଦୀନ ଦୟାଲ କୃପାନିଧି କାମ କ୍ରୋଧ ମଦ ଲୋଭ ସବ ବିଧି ଅବଗୁଣ ହାର ମେ ପ୍ରଭୁ ରାଖो मेरी लाज, तुम दरे अगुणे पड़ा। ରାଧାର ସ୍ୱାମୀ ଗୁରୁ ସମ୍ରାଟ, ତୁମ ବିନାର ନା ଦୋସରା। ଅବ କରୁ ଦୟା ପାରତ କସ, ତୁମ ଦରେ କି ବିଳମ୍ବ କେଅ। ଦୟା କର ମେରେ ଛାଇଆ, ଦେଓ ପ୍ରେମ କି ଦାତ। ଦୁଃଖ ସୁଖ କୁଛୁ ବାତେ ନାହିଁ, ଛୁଟି ସବୁ ଉତ୍ପାତ। ବାର ବାର मेरे ଛାଇଆ, ଦେଓ ପ୍ରେମ କି ଦାତ। ଦୁଃଖ ସୁଖ କୁଛୁ ବାପେ ନାହିଁ, ଛୁଟେ ସବୁ ଉତ୍ପାତ। ବାର ବାର କର ଜୋର କର, ସବିନୟ କର ଉପକାର। ସାଧୁ ସଙ୍ଗ ମଇ ବନିତ ପରମ ଗୁରୁ ଦାତାର। ସାଧୁ ସଙ୍ଗ ମଇ ବନିତ ପରମ ପିତା ଦାତାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ येନ ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟକ୍ତଂ येନ କୃତ୍ସ୍ନଂ ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନ ଗୁର୍ବିକଂ ତତ୍ତ୍ୱଂ ନ ଗୁର୍ବିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତಂ, ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଲଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶं ତତ୍ତ୍ୱ ସମାସାଦି ଏକಂ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଦି ସାକ୍ଷିଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି, ସଦ୍ଗୁରୁ ତଂ ନମାମି, ସଦ୍ଗୁରୁ ତଂ ନମାମି।
ଜୟ ଗୁରୁ ମିତ୍ର ଭାଇ, ଜୟ ଗୁରୁ।
ହଁ ଦାଦା, ଜୟ ଗୁରୁ।
ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନ୍ୱେଷଣ ପାଠ କରୁଛନ୍ତି ସତ୍ସଙ୍ଗ ବିହାର କଣ୍ଟାମାଳରୁ ଶ୍ରୀ ଚିତ୍ତରଞ୍ଜନ ପାତ୍ର ଭାଇ। ଚିତ୍ତ ଭାଇ।
ଦାଦା, ଜୟଗୁରୁ।
ଜୟ ଗୁରୁ, ଆରମ୍ଭ କରନ୍ତୁ।
ଆଜ୍ଞା। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କର ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଯାହାର ବିଶ୍ୱାସ ଯେତେ କମ, ସେ ସେତେ ଅନଡେଭଲପ, ତାର ବୁଦ୍ଧି ସେତେ କମ ତୀକ୍ଷ୍ଣ। ତୁମେ ପଣ୍ଡିତ ହୋଇପାର, କିନ୍ତୁ ଯଦି ଅବିଶ୍ୱାସୀ ହୁଅ, ତେବେ ତୁମେ କଳଗାଉଣା ରେକର୍ଡ କିମ୍ବା ଭାଷାବାହୀ ବଳଦ ପରି ନିଶ୍ଚୟ। ଯାହା ପକ୍କା ବିଶ୍ୱାସ ନାହିଁ, ତାର ଅନୁଭୂତି ନାହିଁ, ଆଉ ଯାହାର ଅନୁଭୂତି ନାହିଁ ସେ ପୁଣି ପଣ୍ଡିତ କିପରି? ଯାହାର ଅନୁଭୂତି ଯେତିକି, ତାର ଦର୍ଶନ ଜ୍ଞାନ ସେତିକି, ଆଉ ଜ୍ଞାନରେ ହିଁ ବିଶ୍ୱାସର ଦୃଢତା। ଯଦି ବିଶ୍ୱାସ ନ କର, ତୁମର ଦେଖା ମଧ୍ୟ ହୁଏ ନାହିଁ, ଅନୁଭବ କରିବା ମଧ୍ୟ ହୁଏ ନାହିଁ। ପୁଣି ଏହି ଦେଖା ଓ ଅନୁଭବ କରିବା ବିଶ୍ୱାସକୁ ହିଁ ପକ୍କା କରିଦିଏ। ବାଣୀ ସଂଖ୍ୟା 36, ପୃଷ୍ଠା ସଂଖ୍ୟା 57। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଜୟଗୁରୁ ପାତ୍ର ଭାଇ।
ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କରୁଛନ୍ତି ଫୁଲବାଣୀରୁ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ ମା।
ଦାଦା ଜୟଗୁରୁ।
ଜୟଗୁରୁ ମା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଷୁଧ ନାରୀ ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଫରକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ସେବାରେ ଲକ୍ଷ୍ମୀ। ଲକ୍ଷ୍ମୀ ମାନେ ଶ୍ରୀ, ଆଉ ଏହି ଶ୍ରୀ କଥାଟି ଆସିଛି ସେବା କରିବା ଠାରୁ। ତୁମେ କଥୋପଯୁକ୍ତ ଭାବେ ତୁମର ସଂସାର ଓ ସଂସାରରେ ପାରିପାର୍ଶ୍ୱ କର। ଯେଉଁଠି ଯେତେଟା ସମ୍ଭବ ବାକ୍ୟ ବ୍ୟବହାର, ସହାନୁଭୂତି, ସାହାଯ୍ୟ ଦ୍ୱାରା ଅବିରୋଧ ଭାବରେ ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କର। ତୁମର ଲକ୍ଷ୍ମୀ ଆଖ୍ୟା ଖ୍ୟାତିମଣ୍ଡିତ ହେବ, ଦେଖିବ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟଗୁରୁ।
ଜୟଗୁରୁ ମା। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ସତ୍ସଙ୍ଗ ବିହାର କଣ୍ଟାମାଳରୁ ଶ୍ରୀ ବିଶିକେଶନ ବେହେରା ଭାଇ। ବେହେରା ଭାଇ ଶୁଣିପାରୁଛନ୍ତି? ବିଶିକେଶନ ବେହେରା ଭାଇ ଶୁଣିପାରୁଛନ୍ତି? ଜୟଗୁରୁ, ପଢନ୍ତୁ।
ହଁ ଦାଦା, ଜୟଗୁରୁ।
ଜୟଗୁରୁ। ଶୁଭୁଛି, ପଢନ୍ତୁ।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ହଁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରୁଅଛି। ଆମିଷ ଖାଦ୍ୟ ବିଧାନକୁ ଉତ୍ତେଜିତ କରି ସଂଘାତ ଅନୁକ୍ରମଣରେ ବିଷାକ୍ତ ନିଃସ୍ରାବର ଉପସୃଷ୍ଟି କରି କେବଳ ଯେ ଆୟୁର ଅପଳାପ ଆଣେ ତାହା ନୁହେଁ, ଯୋଜନ କ୍ଷମତାର ମଧ୍ୟ ଅପଳାପ କରିଥାଏ। ଯଦି ଆପାତ ଦୃଷ୍ଟିରେ ଦେଖାଯାଏ, ଉକ୍ତ ଉତ୍ତେଜନା ମଣିଷକୁ କାମବିଧୁର କରି ତୋଳିଥାଏ, ତାହା ମଧ୍ୟ କରିଥାଏ, କିନ୍ତୁ ଜନନ ଯନ୍ତ୍ରରେ ଅସ୍ୱାଭାବିକ ଉତ୍ତେଜନା ସୃଷ୍ଟି କରି ତାହାର ସ୍ୱଚ୍ଛତାରେ ବିପର୍ଯ୍ୟୟ ଆଣିଥାଏ। ତେଣୁ ଆମିଷ ଆହାରରୁ ଯଥାସମ୍ଭବ ଦୂରେଇ ରୁହ, ଯାହା ତୁମର ଜୀବନ ପକ୍ଷରେ ବିଷ, ଉଦ୍ଗରଣୀ ଓ ଆୟୁ ଅପଳାପୀ। ବାଣୀ ସଂଖ୍ୟା 68। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟଗୁରୁ।
ଜୟଗୁରୁ। ଆଜି ପବିତ୍ର ଶ୍ରାବଣ ମାସ, ପୁରୁଷୋତ୍ତମ ଲୀଳାସଙ୍ଗିନୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶୁଭ ଜନ୍ମ ମାସ, ଶ୍ରାବଣ 12 ଦିନ, 28 ଜୁଲାଇ 2021 ବୁଧବାର। ଆଜି ଷଷ୍ଠ ଦିବସରେ ଉପନୀତ ହୋଇଛି ଏଇ ଆମର ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର, ସତ୍ସଙ୍ଗ ବିହାର ବୌଦ୍ଧ, ସତ୍ସଙ୍ଗ କେନ୍ଦ୍ର ପୁରୁଣା କଟକ, ସତ୍ସଙ୍ଗ ବିହାର କଣ୍ଟାମାଳ, ସତ୍ସଙ୍ଗ କେନ୍ଦ୍ର ଡୁଙ୍ଗୁରିପାଲି, ସତ୍ସଙ୍ଗ କେନ୍ଦ୍ର ରେଢ଼ାଖୋଲ ଆନୁକୂଲ୍ୟରେ ଏହି ମିଳିତ ଅନଲାଇନ ସତ୍ସଙ୍ଗ। ଏହି ପବିତ୍ର ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତ ବରେଣ୍ୟ ପୂଜ୍ୟ ଋତ୍ୱିକ ଦେବତା, ଅଧୈର୍ଯ୍ୟ କର୍ମୀ ଦେବତା, ଗୁରୁଭ୍ରାତା ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ, ଜୟଗୁରୁ ଜଣାଏ। ଯାହା ହେଉ, ଆଜି ଆମର ଏଇ ମିଳିତ ସତ୍ସଙ୍ଗଟି ଅନଲାଇନ ସତ୍ସଙ୍ଗ ଷଷ୍ଠ ଦିବସରେ ଉପନୀତ ହୋଇଛି। ଯଦିବା 24 ତାରିଖଟି ଆମେମାନେ ନୀରବ ରହିଗଲେ, କିଛି କରିପାରିଲେ ନାହିଁ। ତେଣୁ ତ ପରମ ପ୍ରେମ ଶ୍ରୀ ଠାକୁର କହିଲେ, ସର୍ବପ୍ରଥମେ ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ। ସେଇ ଦୁର୍ବଳତାଟା କଣ ନା, ଦୁର୍ବଳତା ହେଲା ଏଇଆ, ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ଦୁର୍ବଳତା।
ଆଜି ମୁଁ ସଠିକ ଭାବେ ମନେ ପକାଉଛି, ସେଦିନ ପାଇଁ ଆମେ ଚେଷ୍ଟା କରିନେ। ଶୁଭ ଚିନ୍ତା ଯାହା ମନ ଭିତରକୁ ଆସିଛି, ଆମେ ଚେଷ୍ଟା କରିବା ତାକୁ ୱାର୍କଆଉଟ କରିବା ପାଇଁ। ତେଣୁ ତ ସ୍ୱସ୍ତୟିନୀ, ସେଇଟା ସ୍ୱସ୍ତୟିନୀ ବ୍ରତର ମୂଳ ଲକ୍ଷ୍ୟ ହେଲା ଶୁଭ ଚିନ୍ତାଟାକୁ ଆମେ ୱାର୍କଆଉଟ କରିବା, ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା, ଜୀବନର ଖୋରାକ ସତାର ସଙ୍ଗ, ଜୀବନର ସଙ୍ଗ। ତେଣୁ ଯାହା ହଉ, ଆଜି ସେଇ ପବିତ୍ର ସତ୍ସଙ୍ଗ ଦାୟିତ୍ୱ ନେଇଛନ୍ତି ଆମର କଣ୍ଟାମାଳ ସତ୍ସଙ୍ଗ ବିହାର ଭାଇ ଓ ମା ମାନେ। ଆଜି ଯେଉଁ ଭାଇମାନେ ଭୋଗ ନିବେଦନ କରିଛନ୍ତି, ସେ ହେଉଛନ୍ତି ସତ୍ସଙ୍ଗ ବିହାର କଣ୍ଟାମାଳରୁ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଭାଇ, ତାଙ୍କର ସହଧର୍ମିଣୀଙ୍କର ଆଶୁ ଆରୋଗ୍ୟ କାମନା କରି, ତା ସହିତ ନୀଳାଞ୍ଚଳ ଗୁରୁ ଭାଇ, ନୀଲନ ଭାଇ ବୋଲି ତାକୁ ଆମେ ସମସ୍ତେ ଜାଣୁ କଣ୍ଟାମାଳରୁ, ସେ ବି ମଧ୍ୟ ପାରିବାରିକ ମଙ୍ଗଳ କାମନା କରି ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏହି ସତ୍ସଙ୍ଗ ନାମ ସଂକୀର୍ତ୍ତନର ଏକ ଅପୂର୍ବ ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ପ୍ରଥମେ ସନ୍ତୋଷ ଖଟୁଆ ଭାଇ ଏବଂ ନୀଲନ ଭାଇଙ୍କର ପରିବାର ପରିବେଶ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରିବା ସହିତ ସନ୍ତୋଷ ଖଟୁଆ ଭାଇଙ୍କର ସହଧର୍ମିଣୀଙ୍କର ଆଶୁ ଆରୋଗ୍ୟ ପାଇଁ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି ଏବଂ ଉଭୟ ପରିବାର ପରିବେଶ ଏବଂ ସମବେତ ସମସ୍ତ ଭାଇ ଓ ମା ମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା ନିବେଦନ କରୁଛି। ଆଜି ଖୁବ ସୁନ୍ଦର ଭାବରେ ଶଙ୍ଖଧ୍ୱନି ଦେଇ ଆମର ନିଦାନ ମିତ୍ର ଭାଇ ବିନତି ପ୍ରାର୍ଥନା କରିଛନ୍ତି। ପରମ ଦୟାଲ ଶ୍ରୀପାଦ ପଦ୍ମରେ ତାଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରେ। ସତ୍ୟାନୁସରଣ ଗ୍ରନ୍ଥ ପାଠରେ ରହିଥିଲେ ଆମର ଚିତ୍ତରଞ୍ଜନ ପାତ୍ର ଭାଇ, ସେ ବି ଭକ୍ତ ଲୋକ। ପରମ ଦୟାଲ ଶ୍ରୀପାଦ ପଦ୍ମରେ ତାଙ୍କର ସାର୍ବିକ କଲ୍ୟାଣ ପାଇଁ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ନାରୀ ନୀତି ଯେ ପାଠ କରିଛନ୍ତି ଲକ୍ଷ୍ମୀ ପ୍ରଧାନ ମା, ବାସ୍ତବ ଭାବରେ ସେ ଲକ୍ଷ୍ମୀ ମା, ସ୍ୱାମୀଙ୍କୁ ଲକ୍ଷ୍ୟ କରିକି ଚାଲିବା, ସବୁ ଦିଗକୁ ଲକ୍ଷ୍ୟ କରିକି ଚାଲିବା ତାଙ୍କ ଜୀବନ ଭିତରେ ଭରପୁର ରହିଛି। ଆଉ ତାଙ୍କ ସମ୍ପର୍କରେ କଣ ବା ଆପଣଙ୍କୁ କହିବି, ସେ ହେଉଛନ୍ତି ଆମର ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ଋତିକ ଦେବତା ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ ସହପ୍ରତିନିଧିଙ୍କର ସହଧର୍ମିଣୀ। ତାଙ୍କ ପରିବାର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରୁଛି। ତା ସହିତ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କଲେ ଆମର ବିଶିକେଶନ ବେହେରା ଭାଇ, ତାଙ୍କର ପରିବାର ପରିବେଶ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରେ। ବର୍ତ୍ତମାନ ଆମେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆଗକୁ ଯିବା। ଭଜନ ସମାରୋହରେ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ସର୍ବପ୍ରଥମେ ଆମ ସହିତ ଯୋଡ଼ି ହେଇଛନ୍ତି କଣ୍ଟାମାଳ ସତ୍ସଙ୍ଗ ବିହାରରୁ ଗୀତାଞ୍ଜଳି ପାଢ଼ୀମା, ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀମା। ତାଙ୍କୁ ବର୍ତ୍ତମାନ ଅନୁରୋଧ କରେ ସେ ତାଙ୍କର ଭକ୍ତି ନୈବେଦ୍ୟ। ଜୟ ଗୁରୁ ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
ଜୟ ଗୁରୁ। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ ପ୍ରେମମୟ, ତୁମେ ଇଚ୍ଛାମୟ, ତୁମେ ପ୍ରେମମୟ, ତୁମେ ଇଚ୍ଛାମୟ, ତୁମେ ତ ପ୍ରଭୁ ଅରଖ ଜନ ଗଳା ରତ୍ନହାର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ଭଲ ମନ୍ଦ ମୁଁ ଜାଣେ ନା କିଛି ତୁମରି ବିନା, ତୁମରି ପାଦ ସେବାରେ ମତେ କରନା ମନା। ଭଲ ମନ୍ଦ ମୁଁ ଜାଣେ ନା କିଛି ତୁମରି ବିନା, ତୁମରି ପାଦ ସେବାରେ ମତେ କରନା ମନା। ତୁମରି ପାଇଁ ଏ ଦୁନିଆରେ ଜନମିଅଛି, ତୁମରି ପାଦ ଯୁଗଳ ମୋର ସବୁ ତ କିଛି।
ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ମାଗୁଛି ଖାଲି ସଞ୍ଜ ସକାଳେ ତୁମ ଶ୍ରୀ ପୟର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ଏ ଜୀବନ ଅନ୍ଧକାରେ ତୁମେ ତ ଏକା ଲୋକ, ତୁମରି ନାମ ଗାଉଛନ୍ତି ଏ ଜଗତ ଯାକ। ଏ ଜୀବନ ଅନ୍ଧକାରେ ତୁମେ ତ ଏକା ଲୋକ, ତୁମରି ନାମ ଗାଉଛନ୍ତି ଏ ଜଗତ ଯାକ। ନୟନେ ସଦା ନାଚି ଯାଉଛି ତୁମରି ମୁହଁ, ସେ ମୁହଁ ଚାହିଁ ଭୁଲି ଯାଉଛି ସଂସାର ମୋହ। ହେ ପୁରୁଷୋତ୍ତମ ଦିଅ ସତନାମ, ହେ ପୁରୁଷୋତ୍ତମ ଦିଅ ସତନାମ। ସେ ନାମ ଥରେ ଶୁଣିଲେ ପ୍ରଭୁ ହେବି ଉଦ୍ଧାର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ ଦୟାମୟ, ତୁମେ ଇଚ୍ଛାମୟ, ତୁମେ ଦୟାମୟ, ତୁମେ ଇଚ୍ଛାମୟ, ତୁମେ ତ ପ୍ରଭୁ ଅରଖ ଜନ ଗଳା ରତ୍ନହାର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ଦାଦା ଜୟଗୁରୁ।
ଜୟଗୁରୁ ମା। ଖୁବ ସୁନ୍ଦର ଭାବରେ ଭକ୍ତିଭାବପୂର୍ଣ୍ଣ ଭଜନଟି ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣ ନିବେଦନ କରିଛନ୍ତି। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ବାସ୍ତବ ଭାବରେ ଠାକୁର ବି ସେଇ କଥା କହୁଛନ୍ତି, ସୁଖ କିମ୍ବା ଦୁଃଖ ଯଦି ତୁମର ଗତିରୋଧ ନ କରେ, ନିଶ୍ଚିତ ଭାବରେ ତୁମେ ଗନ୍ତବ୍ୟରେ ପହଞ୍ଚିବ। କୌଣସି ବାଧାବିଘ୍ନ ତୁମ ସେବାରୁ ମତେ ନିରତ କରିପାରିବ ନାହିଁ। ଏ ଭାବ ନିଜ ଭିତରେ ସୃଷ୍ଟି ହଉ ମା। ବହୁତ ସୁନ୍ଦର ଭାବରେ ଭଜନଟି ପରିବେଷଣ କଲେ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର, ଆପଣଙ୍କ ପରିବାର ପରିବେଶ ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରୁଛି। ବର୍ତ୍ତମାନ ଦ୍ୱିତୀୟ ଭଜନଟି ନିବେଦନ ରଖିବେ ସେଇ କଣ୍ଟାମାଳ ସତ୍ସଙ୍ଗ ବିହାରରୁ ଆମର ସୁରଭି ସାହୁମା, ଶ୍ରୀମତୀ ସୁରଭି ସାହୁମା। ସୁରଭି ମା ଶୁଣିପାରୁଛନ୍ତି? ସୁରଭି ମା ଅଛନ୍ତି? ସୁରଭି ମା, ସୁରଭି ସାହୁ ମା ଅଛନ୍ତି?
ହଁ ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା, ଶୁଭୁଛି, ଗାଆନ୍ତୁ।
ହଁ। ତୁମର ଇଚ୍ଛା ହେ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା ହେ, ଦରଦି ପରମ ପିତା ହେ। ତୁମର ଇଚ୍ଛା ହେ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା ହେ, ଦରଦି ପରମ ପିତା ହେ। ଜଣା ନାହିଁ ମତେ ଧର୍ମ ପାପ ପୁଣ୍ୟ, ଜଣା ନାହିଁ ମତେ ତତ୍ତ୍ୱ ବ୍ରହ୍ମ ଜ୍ଞାନ। ଜଣା ନାହିଁ ମୋତେ ଧର୍ମ ପାପ ପୁଣ୍ୟ, ଜଣା ନାହିଁ ମୋତେ ତତ୍ତ୍ୱ ବ୍ରହ୍ମ ଜ୍ଞାନ। ଦେଇଅଛ ପ୍ରଭୁ ଅମୃତ ବିଧାନ, ଦେଇଅଛ ପ୍ରଭୁ ଅମୃତ ବିଧାନ। ନାହିଁ ମୋର ଆଉ ଚିନ୍ତା ହେ, ଦରଦି ପରମ ପିତା ହେ। ତୁମର ଇଚ୍ଛା ହେ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା ହେ, ଦରଦି ପରମ ପିତା ହେ। ପ୍ରଶ୍ନ ମୋହର ଆଉ କିଛି ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଲୋଡ଼ା ନାହିଁ। ପ୍ରଶ୍ନ ମୋହର ଆଉ କିଛି ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଲୋଡ଼ା ନାହିଁ। ତୁମେ ମୋତେ ପ୍ରଭୁ ରହିଛ ନାହିଁ, ତୁମେ ମୋତେ ପ୍ରଭୁ ରହିଛ ନାହିଁ। ଜୀବନ ଯଜ୍ଞର ହର୍ତ୍ତା ହେ, ଦରଦି ପରମ ପିତା ହେ। ତୁମର ଇଚ୍ଛା ହେ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା ହେ, ଦରଦି ପରମ ପିତା ହେ। ଚାଲୁଅଛି ତୁମ ପଦ ଅନୁସରି, ପଛକୁ ଆଉ ନ ଚାହିଁବି ଫେରି। ଚାଲୁଅଛି ତୁମ ପଦ ଅନୁସରି, ପଛକୁ ଆଉ ନ ଚାହିଁବି ଫେରି। ପ୍ରେମମୟ ତୁମେ ଜୀବନ ବିସାରି, ପ୍ରେମମୟ ତୁମେ ଜୀବନ ବିସାରି, ତୁମେ ପରମ ଉଦ୍ଧାତା ହେ, ଦରଦି ପରମ ପିତା ହେ। ତୁମର ଇଚ୍ଛା ହେ ମଙ୍ଗଳ ପ୍ରଭୁ, ତୁମେ ତ ମଙ୍ଗଳ ଦାତା ହେ, ଦରଦି ପରମ ପିତା ହେ, ଦରଦି ପରମ ପିତା ହେ। ଦାଦା ଜୟ ଗୁରୁ।
ଜୟ ଗୁରୁ ମା। ଯାହା ହେଉ, ସେ ଦରଦି ପିତାଙ୍କ ଶ୍ରୀପାଦ ପଦ୍ମରେ ଖୁବ ସୁନ୍ଦର ଭାବରେ ଭକ୍ତି ଭାବପୂର୍ଣ୍ଣର ଭକ୍ତି ନୈବେଦ୍ୟ ରଖିଛନ୍ତି।
ଜୟ
ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ସାର୍ବିକ କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ବାସ୍ତବ କଥା, ତୁମର ଇଚ୍ଛା ହିଁ ମଙ୍ଗଳ ପରମ ପିତା। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ତୁମର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ। ତେଣୁ ସେଇ ଚିନ୍ତା ମନ ଭିତରେ କରି ରଖନ୍ତୁ। ନିତ୍ୟ ନିୟମିତ ନାମ ଜପ କରି ପ୍ରାର୍ଥନା ନାମଧ୍ୟାନ ପରାୟଣ ହେଉଥାନ୍ତୁ। ପରମ ଦୟାଲଙ୍କ ଶ୍ରୀପାଦ ଆପଣଙ୍କର ଅନନ୍ତ ଜୀବନ ପାଇଁ, ଆପଣ ପରିବାର ପରିବେଶ ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ ସୁରଭି ମା, ଜୟ ଗୁରୁ। ଜୟ ଗୁରୁ ମା।
ଦାଦା, ଜୟ ଗୁରୁ।
ବର୍ତ୍ତମାନ ଆମର ନୈବେଦ୍ୟ ଖୁବ ସୁନ୍ଦର ଭାବରେ ନିବେଦିତ ହୋଇଛି। ବର୍ତ୍ତମାନ ଆମର କୋରସ ପରିବେଷଣ କରାଯିବ। ଏଇ କୋରସ ପରିବେଷଣ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ସଙ୍ଗ ବିହାର କଣ୍ଟାମାଳରୁ ଜିତେନ୍ଦ୍ର କୁମାର କ୍ଷେତି ଭାଇ। ଜିତେନ ଭାଇ, ଜିତେନ ଭାଇ, ଶୁଣିପାରୁଛନ୍ତି?
ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କରନ୍ତୁ।
ଦାଦା।
ଆରମ୍ଭ କରନ୍ତୁ। ଜୟ ଗୁରୁ।
ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ।
ଏ ବାବୁ ଶୁଣ।
ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର ନିଜର, ଦରଦ ଭରା ଡାକରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର ଦରଦ ଭରା ଡାକରେ, ଦୁଆର ଖୋଲି ଥରେ ତାର ଭୁବନ ବୁଲା ରୂପରେ, ଦୁଆର ଖୋଲି ତାର ଭୁବନ ବୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ରୂପରେ, ଦୁଆର ଖୋଲି ଦେଖରେ ରୂପରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ଦରଦ ଭରା ଡାକରେ, ଯୁଗ ଯୁଗର କେତେ ନିଜର, ଦରଦ ଭରା ଡାକରେ। ବିଶ୍ୱେ ଅଭିନବ ପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ବିଶ୍ୱେ ଅଭିନବ ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ବିଶ୍ୱେ ଅଭିନବ ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ବିଶ୍ୱେ ଅଭିନବ ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ପଣ୍ଡିତ ହେବରେ ଭାବାଦର୍ଶ ତାର, ଧ୍ୱନିତ ହେବରେ କଥାର ନିର୍ଝର। ପଣ୍ଡିତ ହେବରେ
ଭାବାଦର୍ଶ ତାର, ଧ୍ୱନିତ ହେବ କଥା
ହେବ ଭାବାଦର୍ଶ ତାର, ଧ୍ୱନିତ ହେବ କଥାର ନିର୍ଝର।
ପଣ୍ଡିତ ହେବ ଭାବାଦର୍ଶ ତାର, ଧ୍ୱନିତ ହେବ କଥାର ନିର୍ଝର।
ମନ୍ଦ୍ରିତ ହେବ କଥାର ନିର୍ଝର।
ମନ୍ଦ୍ରିତ ହେବ କଥାର ନିର୍ଝର।
ମନ୍ଦ୍ରିତ ହେବ କଥାର ନିର୍ଝର।
ମନ୍ଦ୍ରିତ ହେବ କଥାର ନିର୍ଝର।
ବିଶ୍ୱ ଧର୍ମ ମହାତୀର୍ଥରେ ମନ୍ଦ୍ରିତ ହେବ କଥାର ନିର୍ଝର। ମନ୍ଦ୍ରିତ ହେବ
କଥାର ନିର୍ଝର।
ବିଶ୍ୱ ଧର୍ମ ମହାତୀର୍ଥରେ। ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ରୂପରେ। ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ରୂପରେ। ଦୁଆର ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ।
କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା।
ଆର୍ତ ଦୁଃଖୀ କେତେ
ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ
ଶାନ୍ତିର ମୂର୍ଚ୍ଛନା।
ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା।
ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ପ୍ରାଣରେ ଶାନ୍ତିର ମୂର୍ଚ୍ଛନା।
ଅଶାନ୍ତ ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା।
ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା।
ଭକତ ସାଧକ ଜୀବନେ ଲଭିବ ସମୁତ୍ଥାନ ଭାବ ଚେତନ।
ଭକତ ସାଧକ
ଜୀବନେ ଲଭିବ ସମୁତ୍ଥାନ
ଭାବ ଚେତନା।
ଭକତ ସାଧକ ଜୀବନେ ଲଭିବ ସମୁତ୍ଥାନ ଭାବ ଚେତନା।
ଭକତ ସାଧକ ଜୀବନ ଲଭିବ ସମୁତ୍ଥାନ
ଭାବ
ଚେତନା।
ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି।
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 ସାଧକର ସମାବେଶରେ ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି। ଧନୀ ମାନି ଗୁଣୀ
ସାଧୁ ସନ୍ଥ ମୁନି।
ସାଧକର ସମାବେଶରେ ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ। ଦୁଆର ଖୋଲି ଦେଖରେ ରୂପରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ। ଯୁଗ ଯୁଗର ଯୁଗ ଯୁଗର କେତେ ନିଜର। ଭରତ ଭରା ଡାକରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର, ଭରତ ଭରା ଡାକରେ। ତାର ଭୁବନ ଭୁଲା ରୂପରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ। ଯୁଗ ଯୁଗର କେତେ ନିଜର। ଭରତ ଭରା ଡାକରେ। ଯୁଗ ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ,
ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି ଜୀବ କରରେ ଦର୍ଶନ।
ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି ଜୀବ କରରେ ଦର୍ଶନ।
ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭଗବାନ ପୂର୍ବ ମିଳନ।
ଭକ୍ତ ଭଗବାନ
ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭକ୍ତ ଭଗବାନ ପୂର୍ବ ମିଳନ।
ଅପୂର୍ବ ମିଳନ,
ଭକ୍ତ ଭଗବାନ ପୂର୍ବ ମିଳନ। ସର୍ବ ଦେବା ଦେବୀ ମିଳନ ବେଦୀ,
ସର୍ବ ଦେବା ଦେବୀ ମିଳନ
ସର୍ବ ଦେବା ଦେବୀ ମିଳନ ବେଦୀ। ପୁରୁଷୋତ୍ତମ ମୁକୁମ ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ଭିତରେ, ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ଭିତରେ, ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର, ଦରଦ ଭରା ଡାକରେ, ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର, ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ଭିତରେ, ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ଭିତରେ, ତାର ଭୁବନ ବୁଲା ଭିତରେ। ଜୟ ଗୁରୁ।
ରିତନ ଭାଇ, ଖୁବ ସୁନ୍ଦର ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ସାଙ୍ଗସାଥି ମାନଙ୍କୁ ନେଇ ଅତି ମର୍ମ ଭାବରେ ଆପଣ ଆମ ପାଖରେ ଉପସ୍ଥାପିତ କରିଛନ୍ତି। ଖୁବ ସୁନ୍ଦର ହେଇଛି, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ସମଗ୍ର ବିଶ୍ୱବାସୀଙ୍କୁ ଏଇ ଯୋଉ ଆହ୍ୱାନ, ଯୁଗ ଯୁଗର କେତେ ନିଜର ଦରଦି ଭରା ଡାକରେ, ଯୁଗେ ଯୁଗେ ସେ ମଣିଷ ପାଖରେ ସେଇ ଡାକରା ଦିଏ। ଖୁବ ଅଭିନବ ପ୍ରୟାସରେ ଆପଣ କୋରସଟି ପରିବେଷଣ କରିଛନ୍ତି। ଖୁବ ମଧୁର ସୁନ୍ଦର ଭାବରେ ସମସ୍ତଙ୍କୁ ନେଇ ସୁନ୍ଦର ଭାବରେ ପରିବେଷଣ କଲେ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ପରିବାର ପରିବେଶ ନେଇ ସମସ୍ତ ଭାଇ ବନ୍ଧୁ ଯୋଉମାନେ ଆପଣ ସହ ସହଯୋଗ କରିଛନ୍ତି ଏଇ କୋରସରେ, ତାଙ୍କର ବି ମଧ୍ୟ ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି ସେ ପରମ କାରୁଣିକ ପରମ ଦୟାଳୁଙ୍କ ଶ୍ରୀପାଦ ପଦ୍ମରେ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରାଯିବ। ଆମ ସହିତ ଖୁବ ସୁନ୍ଦର ଭାବରେ ମର୍ମସ୍ପର୍ଶୀ ଉଦଣ୍ଡ କୀର୍ତ୍ତନ ଗାଇବା ଭଳି ଅତି ଭକ୍ତ ଲୋକ ସନ୍ତୋଷ ଖଟୁଆ ଭାଇ ଅଛନ୍ତି, ଯୋଡ଼ି ହେଇଛନ୍ତି ସେଇ କଣ୍ଟାମାଳ ସତ୍ସଙ୍ଗ ବିହାରରୁ। ମୁଁ ତାଙ୍କୁ ଅନୁରୋଧ କରେ ଖୁବ ମନମତାଣିଆ ଉଦଣ୍ଡ କୀର୍ତ୍ତନଟେ ଗାଇ ଆମମାନଙ୍କୁ ଶୁଣାଇବେ। ସନ୍ତୋଷ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଆରମ୍ଭ କରନ୍ତୁ।
ଜୟ ଗୁରୁ। ପ୍ରାଣ ଜାଲାଗେ ପାଗଳ ହୁଏ, ବନ୍ଧନ ବାଧା ପ୍ରାଣ ଜାଲାଗି ପାଗଳ ହୁଏ, ବନ୍ଧନ ବାଧା ଡେଇ, ପ୍ରାଣ ଜାଲାଗି ପାଗଳ ହୁଏ, ବନ୍ଧନ ବାଧା ଡେଇ, ପ୍ରାଣ ଜାଲାଗି ପାଗଳ ହୁଏ, ବନ୍ଧନ ବାଧା ଡେଇ, ତାର ବିରହ ଲୀରେ ନିରତ ଝୁରେ, ବିରହ ନିରତ ଝୁରେ, ବିରହ ଲୀରେ ନିରତ ଝୁରେ, ବିରହ ଝୁରେ, ମହାମିଳନ ପାଇଁ ତାର ବିରହ ମିଳନ ପାଇଁ ପ୍ରିୟ ପରମ ସେହିରେ ତାପରେ କେହି ନାହିଁ, ପ୍ରିୟ ପରମ ନାହିଁ। କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା, କେତେ ଜନମ ରେ ସିନା ଦୟା କେତେ ଜନମ କେତେ ସାଧନା ବିତିଛି ଲୁହ ଲହୁରେ ସିନା, କେତେ ଜନମ। ହଜିନି କୃଷ୍ଣ ଖୋଜୁଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ, ହଜିନି କୃଷ୍ଣ ଅନ୍ଧାର ରାତେ, ହଜିନି କୃଷ୍ଣ ଖୋଜୁଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ, ହଜିନି କୃଷ୍ଣ ଅନ୍ଧାର ରାତେ, ଅଭୟ ପଦ ସନ୍ଧାନ ପାଇଁ, ଅଭୟ ପଦ ସନ୍ଧାନ ପାଇଁ, ଅଭୟ ପଦ ସନ୍ଧାନ ପାଇଁ, ଅଭୟ ସନ୍ଧାନ ପାଇଁ ଆଉ ଛାଡ଼ିବି ନାହିଁ, ତାର ଅଭୟ ପଦ ନାହିଁ ରେ। ପ୍ରିୟ ପରମ ସେହି, ତାପରି କେହି ନାହିଁ। ପ୍ରିୟ ପରମ ସେହି, ତାପରି କେହି ନାହିଁ। ନାହିଁ। ପ୍ରାଣ ଜାଲା ଯେ ପାଗଳ ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ଯେ ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ଯେ ପାଗଳ ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ଯେ ପାଗଳ ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ଯେ ପାଗଳ ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ହୁଏ ବନ୍ଧନ ବାଧା ଦେ, ପ୍ରାଣ ଜାଲା ଯେ ପାଗଳ ହୁଏ ବନ୍ଧନ ବାଧା ଦେ। ପ୍ରିୟ ପରମ ତାପରି କେହି ନାହିଁ। ତାର ବିରହନୀରେ, ତାର ବିରହନୀରେ, ନିରତ ଝୁରେ, ବିରହନୀରେ ଝୁରେ, ବିରହନୀରେ ନିରତ ଝୁରେ, ବିରହନୀରେ ଝୁରେ, ବିରହନୀରେ ନିରତ ଝୁରେ, ବିରହନୀରେ ନିରତ ଝୁରେ ମହାମିଳନ ପାଇଁ। ତାର ବିରହନୀରେ ଝୁରେ, ବିରହନୀରେ ନିରତ ଝୁରେ ମହାମିଳନ ପାଇଁ।
ଲଗାତ।
ପାଗଳ ହୁଏ ବନ୍ଧନ ବାଧାରେ। ମାନବ ଜୀବନ ସଫଳ ହେବ, ଶ୍ରୀପଦ ସେବା ତ ଭାଗ୍ୟେ ମିଳିବ। ମାନବ ଜନମ ମିଳିବ ଦୟା। ମାନବ ଜୀବନ ସଫଳ ହେବ, ଶ୍ରୀପଦ ସେବା ତ ଭାଗ୍ୟେ ମିଳିବ। ମାନବ
କାଲି ଆଉ କିଛି ନାଇଁ କଲ।
ଚଞ୍ଚଳ ଚିତ୍ତ ଅନ୍ୟାନ୍ୟ ଭାବ ଅଭିରାମ ଗତି ଭକ୍ତିରେ ଯୋଗ। ଚଞ୍ଚଳ ଚିତ୍ତ ଅଭିରାମ ଗତି ଭକ୍ତିରେ ଯୋଗ। ଚଞ୍ଚଳ ଚିତ୍ତ
ପିଲାମାନଙ୍କୁ କହିବି ନା ସେଇ ହିସାବରେ କିଏ ଯିବା।
ଅଭିରାମ ଗତି ଭକ୍ତିରେ ଯୋଗ। ଚଞ୍ଚଳ ଚିତ୍ତ ଅନ୍ୟାନ୍ୟ ଭାବ ଅଭିରାମ ଯୋଗ। ଦେଇଛ ସବୁ ଦୟାଲ ପ୍ରଭୁ, ଦେଇଛ ଦୟାଲ ପ୍ରଭୁ, ଦେଇଛ ସବୁ ଦୟାଲ ପ୍ରଭୁ, ଦେଇଛ ଦୟାଲ ପ୍ରଭୁ, କିଛି ନାହିଁ। ଦେଇଛ ଯିବା କିଛି ନାହିଁ ରେ, ପ୍ରିୟ ପରମ ସେହି ରେ, ତାପରି କେହି ନାହିଁ। ପ୍ରିୟ ପରମ ପ୍ରାଣ ଜାଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ। ତାର ବିରହଲିରେ ବିରହଲିରେ ନିରତ ଜୁଡ଼େ ବିରହଲିରେ ନିରତ ଜୁଡ଼େ ବିରହ ମହାମିଳନ ପାଏ ବିରହ ମହାମିଳନ ପାଏ। ପ୍ରାଣ ଜାଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ। ତାର ବିରହଲିରେ ବିରହଲିରେ ନିରତ ଜୁଡ଼େ ବିରହ ମହାମିଳନ ପାଇଁ ତାର ବିରହଲିରେ ମହାମିଳନ ପାଇଁ। ପରମ ପିତାଙ୍କୁ ହୃଦୟେ ଧର, ଧରିଲେ ଭାବନା ହୋଇବ ଦୂର। ପରମ ପିତାଙ୍କୁ ଦୟା ପରମ ପିତାଙ୍କୁ ହୃଦୟେ ଧର, ଧରିଲେ ଭାବନା ହୋଇବ ଦୂର। ପରମ ପିତାଙ୍କୁ ତାଡ଼ନା ପୀଡ଼ନା ଭର୍ସନାରେ ପ୍ରେମର ପୀୟୁଷ ପିଉଥା ଥରେ। ତାଡ଼ନା ପୀଡ଼ନା ଭର୍ସନାରେ ପ୍ରେମର ପୀୟୁଷ ପିଉଥା ଥରେ। ତାଡ଼ନା ପୀଡ଼ନା ଭର୍ସନାରେ ପ୍ରେମର ପୀୟୁଷ ପିଉଥା ଥରେ। ତାଡ଼ନା ଅଧର ହସ ଭୟ ଡାକ, ଅଧର ହସ ଡାକ, ଅଧର ହସ ଭୟ ଡାକ, ଅଧର ଡାକ ମିଳନ ପାଇଁ ତାର ମହାମିଳନ ପାଇଁ ପରମ ସେ ତାପରେ କେହି ନାହିଁ। ତାର ବିରହରେ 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 ମହାମିଳନ ପାଇଁ ତାର ମହାମିଳନ ପାଇଁ ତାର ଜାଲାଗି ପାଗଳ ତାର ବିରହରେ ବିରତ ଜୋରେ ବିରହରେ ବିରହରେ ବିରତ ଜୋରେ ବିରହରେ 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 ବିରତ ଜୋରେ ବିରତ ଜୋରେ ମହାମିଳନ ପାଇଁ ତାର ବୀର ମହାମିଳନ ପାଇଁ। ପ୍ରିୟ ପରମ ତାପରି ନାହିଁ। ଜୟ ଗୁରୁ।
ଜୟ ଗୁରୁ। ସନ୍ତୋଷ ଭାଇ ଖୁବ ସୁନ୍ଦର ଭାବରେ ଭକ୍ତିଭାବପୂର୍ଣ୍ଣ କୀର୍ତ୍ତନଟି, ଉଦଣ୍ଡ କୀର୍ତ୍ତନଟି ସମସ୍ତଙ୍କ ସାମ୍ନାରେ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ନିବେଦନ କରିଛନ୍ତି। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ସମସ୍ତ ସହଯୋଗୀ ଭାଇମାନଙ୍କ ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ସମୟ ତ ଅତିକ୍ରାନ୍ତ ହେବାକୁ ଯାଉଛି। ଆଜି ଆମ ସହିତ ଦୁଇ ଜଣ ବାସ୍ତବ କର୍ମୀ ଯୋଗଯୁକ୍ତ ହେଇଛନ୍ତି, ଏ ଅନଲାଇନରେ ଅଛନ୍ତି। ପରମ ଦୟାଲ ପରମ ବ୍ରହ୍ମ ଶ୍ରୀ ଠାକୁରଙ୍କର ଜୀବନ ଦର୍ଶନ ଉପରେ କିଛି ଆଲୋକପାତ କରିବା ପାଇଁ। ଏଇ ଯେ ଆମର ସନ୍ତୋଷ ଖଟୁଆ ଭାଇ ଖୁବ ସୁନ୍ଦର ଭାବରେ କୀର୍ତ୍ତନଟି ପରିବେଷଣ କଲେ, ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ତାଙ୍କର ସାର୍ବିକ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ପ୍ରାର୍ଥନା ନିବେଦନ କରୁଛି ଏବଂ ଅନୁରୋଧ ରଖୁଛି, ଆମର ସନ୍ତୋଷ ଖଟୁଆ ଭାଇ ଯୋଉ କୀର୍ତ୍ତନଟି ପରିବେଷଣ କଲେ, ପରମ ଦୟାଲ ଶ୍ରୀପାଦ ପଦ୍ମରେ ତାଙ୍କର ସାର୍ବିକ କଲ୍ୟାଣ ପାଇଁ, ସହଯୋଗୀ ମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ। ଏବଂ ଆଜି ଆମ ପାଖରେ ଏଇ ଯୋଉ ଦୁଇ ଜଣ ଇଷ୍ଟ ଆଲୋଚନା ରଖିବା ପାଇଁ ଅଛନ୍ତି, ପ୍ରଥମେ ଅଛନ୍ତି ବିକ୍ରମ ବିଶ୍ୱାଳ ଭାଇ, ଯିଏ ଜଣେ ବାସ୍ତବ କର୍ମୀ, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ଏଇ କଣ୍ଟାମାଳରେ ସେ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ନିୟୋଜିତ କରନ୍ତି ତାଙ୍କର ସତ୍ମନ୍ତ୍ରରେ। ସେଇ ବିକ୍ରମ ବିଶ୍ୱାଳ ଭାଇ ଯିଏ ଦିନେ ପରିବାର ପରିବେଶ ପାଖରେ ବନ୍ଧନ ବାଧା ସୃଷ୍ଟି କରୁଥିଲେ ଠାକୁରଙ୍କ କାମ ପାଇଁ, ସେ କିନ୍ତୁ ଆଜି ସମସ୍ତ ବନ୍ଧନ ବାଧାକୁ ଅତିକ୍ରମ କରି ଡେଇଁକିରି ଚାଲି ଆସିଛନ୍ତି ସେ ଇଷ୍ଟ ପ୍ରତିଷ୍ଠା ପାଇଁ, ଯିଏକି ବର୍ତ୍ତମାନ ରାସୋଳ କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି। ପରମ ପ୍ରେମ ଶ୍ରୀ ଠାକୁରଙ୍କର ପୁତ ପାଞ୍ଜାଧାରୀ ଯାଜକ, ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରେ। ଏ ତ 7ଟା 8:35 ହେଇଗଲା, ସେ 45 ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ରଖିବେ। ବିକ୍ରମ ଭାଇ,
ଜୟ ଗୁରୁ।
କୁହନ୍ତୁ, 10 ମିନିଟ କୁହନ୍ତୁ।
ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ରାତୁଚରେ କୋଟି କୋଟି ପ୍ରଣାମ। ପୂଜ୍ୟ ବାବାଇଦା ଇଷ୍ଟ ପରିବାର ସଭିଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ଥିବା ରୀତିକ ଦେବ ମଣ୍ଡଳୀ, ଯାଜକ ଧୈର୍ଯ୍ୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ଅନ୍ତର ରା ତଥା ଜୟଗୁରୁ ନିବେଦନ। ପରମ ସୌଭାଗ୍ୟ ଆଜି ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଆନନ୍ଦ ଲାଗେ। ସୋନପୁର, ବୌଦ୍ଧ, ରେଢ଼ାଖୋଲ, କଣ୍ଟାମାଳ, ପୁରୁଣା କଟକ, ଡୁଙ୍ଗୁରିପାଲି ସମସ୍ତ ସତ୍ସଙ୍ଗ ବିହାର କେନ୍ଦ୍ରକୁ ନେଇ ସମ୍ମିଳିତ ଭାବେ ଏଇ ପ୍ରୟାସ, ୟାର ମୂଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ଇଷ୍ଟୀଭୂତ ଜୀବନଯାପନ କାମନା କରେ। ନିଶ୍ଚିନ୍ତ ଭାବେ ଇଷ୍ଟ କାମରେ ଆମେ ଅଧିକ ଭାବରେ ପାଦ ରଖିଛୁ ବୋଲି ଅନୁମାନ କରେ। କାରଣ ଆଚାର୍ଯ୍ୟ ଦେବ ବାବାଇଦାଙ୍କର ଏଇ ଇଚ୍ଛା ଥିଲା ଯେ ବର୍ତ୍ତମାନ ଆଜି ଯୋଉ କରୋନା ପିରିୟଡ଼ରେ ସବୁ ଆମର କେନ୍ଦ୍ର ମନ୍ଦିରରେ ମଣିଷର ଅଭାବ ଦେଖାଯାଇଛି ବା ଯିବା ଆମ ପାଇଁ ବାରଣ ରହିଛି ଗାଇଡଲାଇନ ମାନି, ଆମେ ଅନଲାଇନ ସତ୍ସଙ୍ଗ ବ୍ୟତୀତ ଆମର ଉପାୟ ନାହିଁ। ଯାହା ବି ହଉ ସମସ୍ତ ବିଭିନ୍ନ ଯେତେ ଆମର ଆଜି ଅଛନ୍ତି ସଂସ୍ଥା ବା ବିଭିନ୍ନ ଧର୍ମାନୁଷ୍ଠାନ ଯିଏ ଯୋଉ ଭାବେ ଅଛନ୍ତି, କିନ୍ତୁ ଆମର ସତ୍ସଙ୍ଗୀ ଭାବେ ଆନନ୍ଦ ଭାବେ ଅଛନ୍ତି। ଏଥିପାଇଁ ଯୋଉମାନେ ଆଜି ଚେଷ୍ଟା କରନ୍ତି କମ୍ପ ଭାଇ ଅନ୍ୟ ଭାଇମାନେ ନିଶ୍ଚିନ୍ତ ଭାବେ ଆମର ସୋନପୁର ବୌଦ୍ଧ ସମସ୍ତଙ୍କ ମିଳିତ ଉଦ୍ୟମରେ ହେଇଛି। ଏଇଟା ମୁଁ ଅତି ଖୁସି ଲାଗେ ଏବଂ ସମସ୍ତଙ୍କର ମଙ୍ଗଳ ନିମନ୍ତେ ପରମପିତା ପାଖରେ ନିବେଦନ ଜଣାଏ। ଆପଣମାନେ ତ ଅତି ନିଜର, ମୁଁ କାହାକୁ କହିବି? ଏଠି ଆମର ଦାନି ଦା କୁହନ୍ତୁ, ଦେବରାଜ ଦା କୁହନ୍ତୁ, ପ୍ରଫୁଲ୍ଲ ଦା କୁହନ୍ତୁ, ନିରଞ୍ଜନ ପ୍ରଧାନ ଦା କୁହନ୍ତୁ, ନଳିନୀ ମିଶ୍ର ଦା କୁହନ୍ତୁ, ନୀଳକଣ୍ଠ ଦା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ କର୍ମୀ ଭାଇମାନେ ଅଛନ୍ତି ବୌଦ୍ଧ ବା କଣ୍ଟାମାଳ, ସୋନପୁର ସମସ୍ତେ ଆପଣାର। ଯୋଉ ଆନନ୍ଦ ଲାଗେ, କାରଣ ଏ ଆନନ୍ଦ କହିଲେ ନ ସରେ। ମତେ ଜିତେନ ଭାଇ ସକାଳେ ଫୋନ କରିଥିଲେ, ମୁଁ ହଁ ମାରିଦେଲି, କିନ୍ତୁ ମୁଁ ଭୁବନେଶ୍ୱର ଯାଇଛି, ଏବେ ଜଷ୍ଟ ପହଞ୍ଚିଲି। ମୁଁ ଭାବିଲି ବୋଧେ ଆଜି ସତ୍ସଙ୍ଗରେ ଯୋଗ ଦେଇପାରିନି, କାରଣ ଗାଡିରେ ଆସି ଆଲୋଚନା ବା କୌଣସି କଥା କହିବା ନେଟ୍ ପ୍ରୋବ୍ଲେମ ହେଇପାରେ। ଯାହା ବି ହଉ ଜଷ୍ଟ ମୁଁ ଆସି ଘରେ ପହଞ୍ଚିଲି ଏବଂ ପରମ ପିତାଙ୍କର ଦୟା ଯେ ମୁଁ ଆପଣଙ୍କ ଆଗରେ ଜନ୍ମ, ମୁଁ ସେଇଠୁ ଦୀକ୍ଷା ନେଇ ସେଇ ଆପଣମାନଙ୍କ ଗହଣରେ ଆଜି ବଢି ଆସିଛି। ଯାହା ବି ହଉ ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣଙ୍କର ଦୟା କରୁଣା ଭଲ ପାଇବା ରହିଛି, ଏହା ହିଁ ମୁଁ ନିଜକୁ ନିଜେ ଅନୁଭବ କରେ। ଏବଂ ଆଜି ଭୋଗ ନିବେଦନ କରନ୍ତି ଆମ ଶ୍ରଦ୍ଧେୟ ସନ୍ତୋଷ ଖଟୁଆ ଭାଇ, ଯିଏକି ଜଣେ ଅତି ଆପଣାର ଭକ୍ତ ଲୋକ। ସେ ସମୟକ୍ରମେ ଠାକୁରଙ୍କର ସତନାମ ଗ୍ରହଣ କରିଥିଲେ ଏବଂ ତାଙ୍କ ପରିବାର ସହିତ ମୁଁ ମଧ୍ୟ ଯୁକ୍ତ। ତାଙ୍କର ଧର୍ମପତ୍ନୀ ଯିଏକି ଜାହ୍ନବୀ ଖଟୁଆ ମାଙ୍କର ସୁସ୍ୱାସ୍ଥ୍ୟ ନିମନ୍ତେ ସେ ଭୋଗ ନିବେଦନ କରିଛନ୍ତି। ତେଣୁ ସନ୍ତୋଷ ଭାଇ ଏବଂ ଜାହ୍ନବୀ ମା ଏବଂ ତାଙ୍କ ପରିବାର ମଙ୍ଗଳ ନିମନ୍ତେ ପରମପିତା ପାଖରେ ନିବେଦନ ଜଣାଏ। ଆଉ ଅନ୍ୟତମ ଯିଏକି ଆମ ନୀଳାଞ୍ଚଳ ଗୁରୁ ଭାଇ ଆମର କଣ୍ଟାମାଳରୁ, ସେ ମଧ୍ୟ ତାଙ୍କ ପାରିବାରିକ ଶାନ୍ତି ନିମନ୍ତେ ଠାକୁର ପାଖେ ଭୋଗ ନିବେଦନ କରିଛନ୍ତି। ତାଙ୍କର ମଧ୍ୟ ସାର୍ବିକ ମଙ୍ଗଳ ନିମନ୍ତେ ପରମପିତା ପାଖରେ ନିବେଦନ ଜଣାଏ। ଯାହା ବି ହଉ ଆଜି ଯୋଉ କାର୍ଯ୍ୟକ୍ରମ ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବେ ହେଇଛି। ମଝିରେ ମଝିରେ ନେଟ୍ କଟି ଯାଉଥିଲେ ମଧ୍ୟ କିଛି କିଛି ଶୁଣିଥିଲି। ଅତି ଦକ୍ଷ କୀର୍ତ୍ତନ ଥିଲା ସନ୍ତୋଷ ଭାଇ ଏବଂ ଜିତେନ ଭାଇଙ୍କର। ତେଣୁ ଏସବୁ ବର୍ଣ୍ଣନା କରିବା ସମୟ ସାପେକ୍ଷ। ତେଣୁ ସେ ଯାହା ବି ହଉ ଆଜି ଯୋଉମାନେ ଭୋଗ ନିବେଦନ କରିଛନ୍ତି, ଯୋଉମାନେ ଯୁଗଯୁକ୍ତ ଏଇ ସତ୍ସଙ୍ଗରେ ହେଇଛନ୍ତି, ସମସ୍ତଙ୍କର ମଙ୍ଗଳ ନିମନ୍ତେ ପରମପିତା ପାଖରେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କାଳତିପାତ କରନ୍ତୁ, ଏହା ଠାକୁରଙ୍କ ପାଖେ ପ୍ରାର୍ଥନା। ଆଜି ଆମର ଏଇ ସତ୍ସଙ୍ଗରେ ଆମର ମୁଖ୍ୟାଂଶରେ ବା ପରିଚାଳକ ଭାବେ ଆମର ପ୍ରଫୁଲ୍ଲ ଅଛନ୍ତି। ସେ ତ କହିଲେ ଯାହା ବି କୁହନ୍ତୁ, କିନ୍ତୁ ତାଙ୍କଠୁ ଆମ ପ୍ରେରଣା, ଆପଣମାନ ସମସ୍ତଙ୍କଠୁ ପ୍ରେରଣା ପାଇଁ ଆମେ ଆଜି ଏଇ ଠାକୁରଙ୍କ କାମ କରିବା ପାଇଁ ଆମର ଯତ୍କିଞ୍ଚିତ ତାଙ୍କର ଯୋଉ ଦୟା କରୁଣା ରହିଛି ନିଶ୍ଚିନ୍ତ ଭାବେ ଏଇ କଥା ବହୁ ଭାବେ ଆନନ୍ଦ ଲାଗେ। ଆଜି ଆମ ଗହଣରେ ମଧ୍ୟ ଅଛନ୍ତି ନିରଞ୍ଜନ ପ୍ରଧାନ ଦାସ, ସେ ଆଲୋଚନା କରିବେ। ମୁଁ ସଂକ୍ଷେପରେ କିଛି କଥା କହି ଆପଣମାନଙ୍କୁ ମନ ଛୁଇଁ ପାରେ ବା ନ ଛୁଇଁ ପାରେ, ମୁଁ ତ ବକ୍ତା ନୁହଁ, ମୁଁ ତଥାପି କହିବାକୁ ପ୍ରୟାସ କରିବି। ଆଜି ଏଇ ଯୋଉ ଦୁର୍ଯୋଗର ଆଜି ଘନଘଟା ଆଜି ଆମର ପରିବେଶରେ ବା ଆମର ଏଇ ବିଶ୍ୱରେ କହିଲେ ଚଳେ। ଚାରିଦିଗରେ ଅନିଶ୍ଚିତତା, ନୈରାଶ୍ୟ, ହତାଶାର ଚିହ୍ନ, ହିଂସା, ଦ୍ୱେଷ, ଅଶାନ୍ତିରେ ଭରି ଯାଇଛି ଆଜିକାର ସମାଜ। ଠିକ ଏପରି ଏକ ସଙ୍କଟମୟ ମୁହୂର୍ତ୍ତରେ ଆବିର୍ଭାବ ହୋଇଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରେମର ଏକ ମୂର୍ତ୍ତ ନବ ବିଗ୍ରହ ସେ। କେତେ ପ୍ରେମହୀନ ନିରସ ହୃଦୟକୁ ଭଲ ପାଇବାରେ ପ୍ଲାବନରେ ପ୍ଲାବିତ କରି ଆଜି ସେ ଆମମାନଙ୍କୁ ସରସ କରିଛନ୍ତି। ସମସ୍ତଙ୍କୁ ପ୍ରେମ ମୈତ୍ରୀରେ ବନ୍ଧନରେ ସେ ଆଜି ବାନ୍ଧି ଆମମାନଙ୍କୁ ରଖିଛନ୍ତି। କେବଳ ମଣିଷ ନୁହେଁ, କେତେ ପଶୁପକ୍ଷୀ, ବୃକ୍ଷଲତା ତାଙ୍କର ଭଲ ପାଇବାରେ ମଧୁସିଞ୍ଚନରେ ସଞ୍ଜୀବିତ ହୋଇ ଉଠିଛନ୍ତି ଆଜିର ସମାଜରେ। ଭଲ ପାଇବା କିଭଳି ବସ୍ତୁ, କେବଳ ଶ୍ରୀ ଠାକୁରଙ୍କ ଦର୍ଶନ, ତାଙ୍କ ସହଚର୍ଯ୍ୟରେ ମଣିଷ ଅନୁଭବ ହିଁ କରିପାରେ। ପ୍ରଥମ ଦର୍ଶନରେ ଯେକୌଣସି ମଣିଷ ହୃଦୟରେ ଜାଗ୍ରତ ହେଉଥିଲା ଏକ ଅଦ୍ଭୁତ ପୂର୍ବ ଆନନ୍ଦ ଉଲ୍ଲାସ। ତାଙ୍କର ସେଇ ମଧୁର ପ୍ରାଣସ୍ପର୍ଶୀ ଡାକ, କିରେ ଆସିସ୍ ଭାଲୋ ଅଛି, କିରେ ଆସି ଆଇଚ ଭାଲୋ ଆছিস, ଥରେ ଯାହାର କର୍ଣ୍ଣରେ ପ୍ରବେଶ କରିଛି ସେ ନିଜକୁ ସ୍ଥିର ରଖିପାରି ନାହିଁ, ସମର୍ପଣ କରିଦେଇଛି ତାଙ୍କର ଶ୍ରୀପାଦ ପଦ୍ମରେ। ସେଥିପାଇଁ ତାଙ୍କର ଅଗଣିତ ଶିଷ୍ୟ ଭକ୍ତମାନଙ୍କୁ ତାଙ୍କୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବୋଲି ଡାକନ୍ତି। ସେଇ ଧରାଧାମରେ ଆବିର୍ଭୂତ ହୋଇଛନ୍ତି ଏକ ହସ୍ତରେ ନାମ ଆଉ ଅପର ହସ୍ତରେ ପ୍ରେମ ଧାରଣ କରି। ତାଙ୍କର ସେଇ ଅପାର୍ଥିବ ପ୍ରେମର ନିଦର୍ଶନ ରୂପ ଆଜି ସମାଜରେ ଅନେକ କାହାଣୀ ଗଢ଼ି ଉଠିଛି। ଗୋଟିଏ ବାସ୍ତବ ଘଟଣା, ଠାକୁରଙ୍କ ସମୟର ପାବନ ଆଶ୍ରମର ଏକ ପୁରାତନ କର୍ମୀ ଅଟଳ ବିହାରୀ ଜାନା କୌଣସି କାରଣରେ ଅଭିମାନିତ ହୋଇ ଆଶ୍ରମ ତ୍ୟାଗ କରି ଚାଲି ଯାଇଛନ୍ତି। ବହୁ କାଳ ପରେ ସେ ପୁନରାୟ ଦେଓଘର ଆଶ୍ରମକୁ ଫେରି ଆସିଛନ୍ତି। ଶ୍ରୀ ଠାକୁର ବଡ଼ାଲ ବଙ୍ଗଳାରେ ବାରଣ୍ଡାରେ ଭକ୍ତମଣ୍ଡଳୀ ସହ ବସି କଥୋପକଥନ କରୁଛନ୍ତି। ବହୁ ଦୂରରେ ଦେଖାଗଲା ଅଟଳ ଦା ଧୀର ପଦକ୍ଷେପରେ ଶ୍ରୀ ଠାକୁରଙ୍କ ପାଖକୁ ଆସୁଛନ୍ତି। ତାଙ୍କର ମୁଖ କେଶ ଆଲୁବାଲ ମଇଳା ଲୁଗା ଜମା ପିନ୍ଧିଛନ୍ତି। ଦୂରରୁ ଅଟଳ ଦାଙ୍କୁ ଲକ୍ଷ୍ୟ କରି ଶ୍ରୀ ଠାକୁର ଡାକ୍ତର ପ୍ୟାରୀଦାଙ୍କୁ ଡାକି ମୃଦୁ ସ୍ୱରରେ କହିଲେ, ଓଇ ଯେ ଅଟଳ ଆସୁଛି, ତୁ ଶୀଘ୍ର ଯାଇ ତା ସକାଶେ ଗୋଟିଏ ଲୁଗା ଜାମା ହଳେ ଚପଲ କିଣି ଆଣ। ପ୍ୟାରୀଦା ସଙ୍ଗେ ସଙ୍ଗେ ବାହାରି ଗଲେ। ତାପରେ ଶ୍ରୀ ଠାକୁରଙ୍କ ପାଖରେ ଉପବିଷ୍ଟ ପଣ୍ଡିତ ମାଙ୍କୁ କହିଲେ, ଅଟଳ ଆସିଲେ ତୁ ତାଙ୍କୁ ତୋ ଘରେ ଖାଇବା ପାଇଁ ନିମନ୍ତ୍ରଣ କରିବୁ, ଆଉ ଭଲ ଭଲ ଜିନିଷ ରାନ୍ଧି ତାକୁ ଖୁଆଇବୁ। ଅଟଳ ଦାସ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ। ଆନନ୍ଦ ଉତ୍ଫୁଲ୍ଲ ହୋଇ ଶ୍ରୀ ଠାକୁର କହିଲେ, ଦଳର ମାଛ ଦଳକୁ ଫେରି ଆସିଛି। କି ଉଷ୍ମ ଅଭ୍ୟର୍ଥନା! ଦଳର ମାଛ ଦଳକୁ ଫେରି ଆସିଛି, ଇଏ ଠାକୁରଙ୍କର ଅଭ୍ୟର୍ଥନା। ଭାଷାର କି ଅପରୂପ ବ୍ୟବହାର! ଅଟଳ ତାଙ୍କର ଏତେ ଦିନ ନ ଆସିବା ସକାଶେ କୌଣସି କୈଫିୟତ ଠାକୁର ମାଗି ନାହାନ୍ତି, କୌଣସି ଭର୍ତ୍ସନା ମଧ୍ୟ ନାହିଁ। ସେ ଯେ ପୁନରାୟ ଫେରି ଆସିଛନ୍ତି, ସେଇ ଆନନ୍ଦରେ ଶ୍ରୀ ଠାକୁର ତାଙ୍କୁ ନିନ୍ଦିତ କରି ତୃପ୍ତ। ସେପରି ହଜି ଯାଇଥିବା ପିଲାଟି ବହୁ ଦିନ ପରେ ପିତାଙ୍କ ପାଖକୁ ଫେରି ଆସିଛନ୍ତି। ଅଟଳ ଦା କିନ୍ତୁ ଠାକୁରଙ୍କର ସ୍ନେହ ଆଲିଙ୍ଗନରେ ଅଭିଭୂତ। ଠିକ ଏତିବେଳେ ପଣ୍ଡିତ ତାଙ୍କ ମା କହିଲେ, ଅଟଳ ବାବା ଆଜି ଆପଣ ଆମ ଘରେ ଖାଇବେ। କିଛି ସମୟ ପରେ ପ୍ୟାରୀଦା ଫେରି ଆସିଲେ, ହାତରେ ନୂଆ ଲୁଗା, ଜାମା ଓ ଚପଲ। ସେଗୁଡ଼ିକୁ ଅଟଳ ଦାକୁ ଦେଇ କହିଲେ, ଏଗୁଡ଼ିକୁ ଆପଣ ପିନ୍ଧିବେ। ସବୁଟା ହିଁ ସେ ଠାକୁର ଶିଖାଇଛନ୍ତି, କିନ୍ତୁ ସେ ନିଜେ ଏପରି ଅଭିନୟ କଲେ ଯେପରି କିଛି କେହି ଜାଣନ୍ତି ନାହିଁ। ସେଇ ଦୁଇ ଜଣଙ୍କୁ ଦେଖାଇ ସେ ଠାକୁର ଅଟଳ ଦାଙ୍କୁ କହିଲେ, ଦେଖୁଛୁ ଏମାନେ ତୋତେ କେତେ ଭଲ ପାଆନ୍ତି। ଅଟଳ ଦା ବିସ୍ମୟରେ ହତବାକ, ଲଜ୍ଜାରେ ମଳିନତା। ସେ ଠାକୁରଙ୍କର ଅନୁଶାସନ ମଧ୍ୟ ପ୍ରେମର। ମଣିଷ ଯେପରି ମନେ କରିବ ମୁଁ ଭୁଲ କରେ ମୋର ପ୍ରଭୁର ମନରେ ବ୍ୟଥା ଲାଗିବ, କେହି ଭୁଲ କଲେ ମଧ୍ୟ ଶ୍ରୀ ଠାକୁର ପ୍ରେମର ଅନୁଶାସନ। ଥରେ ଆଶ୍ରମରେ ଜଣେ ବ୍ୟକ୍ତି ଆଉ ଜଣଙ୍କ ପାଖେ 20 ଟଙ୍କା ରଖିବାକୁ ଦେଇଥିଲେ। ଜଣେ ଆଶ୍ରମର ବ୍ୟକ୍ତି ଆଉ ଜଣଙ୍କ ପାଖେ 20 ଟଙ୍କା ରଖିଦେବାକୁ ଦେଇଥିଲେ, ପ୍ରୟୋଜନ ବେଳେ ନେବେ ବୋଲି କହି। ହଠାତ୍ ଦିନେ ତାଙ୍କର ଟଙ୍କାର ପ୍ରୟୋଜନ ହେଲା। ସେଇ ଭାଇଙ୍କ ଠାରୁ ଟଙ୍କା ଫେରସ୍ତ ମାଗିଲା, କିନ୍ତୁ ସେ ଭାଇଟି ଟଙ୍କା ଖର୍ଚ୍ଚ କରିଦେଇଛି, ବର୍ତ୍ତମାନ ଦେଇପାରିବ ନାହିଁ ବୋଲି କହିଲା। ସେ ଭାଇଟି ଖୁବ ଅସୁବିଧାରେ ପଡ଼ିଲା। ଏ ଖବର ଠାକୁରଙ୍କ କାନରେ ଯାଇ ପଡ଼ିଲା। ସେ ଠାକୁର ଦୁଇ ଜଣକୁ ଡକାଇଲେ। ଯେଉଁ ଭାଇଟି ଟଙ୍କା ଖର୍ଚ୍ଚ କରିଦେଇଛି ତାକୁ କହିଲେ, ତୁ ଆଶ୍ରମରେ ବୋଲି 25 ଟଙ୍କା ଭିକ୍ଷା ମାଗି ଆଣ। ଭାଇଟି 25 ଟଙ୍କା ଭିକ୍ଷା ମାଗି ଆଣିଲା ଏବଂ ଠାକୁରଙ୍କୁ କହିଲେ, ଠାକୁର ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ, ତୁ 20 ଟଙ୍କା ଏ ଭାଇକୁ ଦେ, ଆଉ ବାକି 5 ଟଙ୍କାରେ ବଜାରକୁ ଯାଇ 5ଟି ରସଗୋଲା କିଣି ଆଣ। ବଜାରରେ ତୁ ଯାହାକୁ ଭେଟିବୁ ତୋର ଭୁଲ କରିବା କଥା କହିବୁ ଆଉ ତାକୁ ଗୋଟିଏ ରସଗୋଲା ଖାଇବାକୁ ଦେବୁ। ସେଇ ଭାଇଟି ଠାକୁରଙ୍କ ନିର୍ଦ୍ଦେଶରେ ତାହା ହିଁ କଲେ। କି ଅପୂର୍ବ ଏ ଭୁଲର ପ୍ରାୟଶ୍ଚିତ! ଏହିପରି ଜଣେ ଜୀବନ୍ତ ଆଦର୍ଶକୁ ଜୀବନରେ ଭଲ ପାଇବାର କେନ୍ଦ୍ର କରିପାରିଲେ ମଣିଷ ଧନ୍ୟ ହୁଏ। ଏହି ଜୀବନ୍ତ ଇଷ୍ଟଙ୍କ ସହିତ ଯୁକ୍ତ ନହେଲେ ମଣିଷର ମୁକ୍ତି ମିଳେ ନାହିଁ। ତାଙ୍କ ସହିତ ଯିଏ ଯେତେ ପ୍ରାଣର ଆଗ୍ରହ ନେଇ ଯୁକ୍ତ ହୁଏ, ଦୋଷ ଓ ଦୁର୍ବଳତାର ନାଗଫାସ ତାହାର କ୍ରମେ କ୍ରମେ ଶୀତଳ ହୋଇ ଆସେ। ପ୍ରକୃତିର ବନ୍ଧନ ଠାରୁ ଯେ ସେ କେତେ ମୁକ୍ତ। ସେ ଠାକୁରଙ୍କର ଅମୃତ ବାଣୀ, ଯଦି ମତେ ପାଇବାକୁ ଚାହ, ଭଲ ପା, ସର୍ବଜୀବକୁ ଭଲ ପା, ନାମ ଭଲ ପା, ପ୍ରାଣ ଭଲ ପା ଏବଂ ଜଗତକୁ ଭାଇ ଭଲ ପା, ଠିକ ମତେ ପାଇବୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପୁନର୍ବାର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ମୋର ପ୍ରଣାମ ବା ଜୟଗୁରୁ ନିବେଦନ ଜଣାଏ। ଜୟ ଗୁରୁଦା।
ଜୟଗୁରୁ ବିକ୍ରମ ଭାଇ, ଆପଣ ତ ଭକ୍ତ ଲୋକ, ବିଶେଷ ଭାବରେ ସୋନପୁର, ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲ ଅତି ସୁପରିଚିତ ଆପଣ ସମସ୍ତଙ୍କ ପାଖରେ। ଆପଣ ସମ୍ପର୍କରେ ଆଉ ବା କଣ କହିବି? ପରମ ଦୟାଳଙ୍କ ଶ୍ରୀପାଦ ପଦରେ ଆପଣଙ୍କର ସାର୍ବିକ ମଙ୍ଗଳ ପାଇଁ, ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ। ଏଇଭଳି ଭାବରେ ଇଷ୍ଟ କର୍ମରେ ନିଜକୁ ନିୟୋଜିତ କରି ଅନ୍ୟକୁ ସେଇ ପ୍ରେରଣା ଦେଇ ଚାଲନ୍ତୁ, ପରମ ଦୟାଳ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା। ବର୍ତ୍ତମାନ ଆଉ ଜଣେ ଭକ୍ତ ଲୋକ, ସୁନିଷ୍ଠ ନୀରବ କର୍ମୀ, ଯେ ସବୁ ସମୟରେ ନିଜକୁ ସେଇ ଇଷ୍ଟ କର୍ମରେ ନିୟୋଜିତ କରି ରଖିଥାନ୍ତି, ଫୁଲବାଣୀ, ବୌଦ୍ଧ, ସୋନପୁର, କଣ୍ଟାମାଳ ସମସ୍ତ ସତ୍ସଙ୍ଗ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ସେଇ ନିରଞ୍ଜନ ପ୍ରଧାନ ଦା, ପରମ ପ୍ରେମ ଶ୍ରୀ ଠାକୁରଙ୍କ ସହପ୍ରତିନିଧି, ତାଙ୍କୁ ମୁଁ ଅନୁରୋଧ କରେ ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ନିରଞ୍ଜନ ଦାସ, ଶୁଣିପାରୁଛନ୍ତି?
ଆଜ୍ଞା, ଜୟ ଗୁରୁ।
ଆଜ୍ଞା ଆଜ୍ଞା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ବାବାଇ ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ସିପାହୀ ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ବିଙ୍କି ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ଅବିନ୍ଦ ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଆଜି ଏହି ମିଳିତ ସତ୍ସଙ୍ଗର ଷଷ୍ଠ ଦିବସ। ଏହି ଅନଲାଇନ ସତ୍ସଙ୍ଗରେ ଯୋଗଯୁକ୍ତ ଅଛନ୍ତି ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର, ସତ୍ସଙ୍ଗ ବିହାର ବୌଦ୍ଧ, ସତ୍ସଙ୍ଗ କେନ୍ଦ୍ର ପୁରୁଣା କଟକ, ସତ୍ସଙ୍ଗ କେନ୍ଦ୍ର କଣ୍ଟାମାଳ, ସତ୍ସଙ୍ଗ କେନ୍ଦ୍ର ଡୁଙ୍ଗୁରିପାଲି, ସତ୍ସଙ୍ଗ କେନ୍ଦ୍ର ରେଢ଼ାଖୋଲର ସମସ୍ତ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ। ଆଜିର ଏହି ସତ୍ସଙ୍ଗର ପରିଚାଳକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ସହପ୍ରତିନିଧି ଦାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ହାର୍ଦ୍ଦିକ ଜୟଗୁରୁ ନିବେଦନ କରୁଛି। ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ସମ୍ମାନାସ୍ପଦ ରୀତିକ ମଣ୍ଡଳୀ, ଅଧୈର୍ଯ୍ୟ ମଣ୍ଡଳୀ, ଯାଜକ ମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଆଦର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜି ଏ ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି କଣ୍ଟାମାଳ ସତ୍ସଙ୍ଗ କେନ୍ଦ୍ରର ସନ୍ତୋଷ କୁମାର ଖଟୁଆ ଭାଇ, ଉଦ୍ଦେଶ୍ୟ ତାଙ୍କ ସହଧର୍ମିଣୀଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ କୋଟି ପ୍ରାର୍ଥନା ଜଣାଏ। ସନ୍ତୋଷ ଭାଇ ଏବଂ ତାଙ୍କ ପରିବାର ସମସ୍ତ ସଦସ୍ୟ ଇଷ୍ଟଭୂତ ଜୀବନ ଯାପନ କରନ୍ତୁ, ଠାକୁରଙ୍କୁ ବହନ କରି ଚାଲନ୍ତୁ, ଠାକୁର ସେମାନଙ୍କ ଚଲା ପଥରେ କୁସୁମ କୁସୁମ ପ୍ରସ୍ଫୁଟିତ କରନ୍ତୁ ଏବଂ ତାଙ୍କ ସହଧର୍ମିଣୀଙ୍କ ଚରଣରେ। ତତ୍ସହିତ ଭୋଗ ନିବେଦନ କରିଛନ୍ତି ଆମ କଣ୍ଟାମାଳର ନୀଳାଞ୍ଚଳ ଗୁରୁ ଭାଇ ନୀଲନ ଭାଇ, ଉଦ୍ଦେଶ୍ୟ ତାଙ୍କ ପରିବାରର ମଙ୍ଗଳ ନିମନ୍ତେ ଠାକୁରଙ୍କ ପାଦପଦ୍ମରେ କୋଟି ପ୍ରାର୍ଥନା ଜଣାଏ। ନୀଲନ ଭାଇ ଓ ତାଙ୍କ ପରିବାର ସମସ୍ତେ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ ମଙ୍ଗଳର କୋଳରେ ଠାକୁରଙ୍କର ରୁହନ୍ତୁ। ତତ୍ସହିତ ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଗୁରୁ ଭାଇ ଓ ମା ମାନଙ୍କର ସର୍ବବିଧ ମଙ୍ଗଳ କାମନା ରଖେ ଠାକୁରଙ୍କ ରାତୁଳ ଚରଣରେ। ଯାହା ହଉ, ଅତି ଖୁସି ଲାଗୁଛି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ ଗୋଟିଏ ପ୍ଲାଟଫର୍ମରେ। ତେଣୁ ଅତି ସମସ୍ତେ ଆମର ଅତି ନିଜର, ଆଉ ଆପଣମାନଙ୍କ ପାଖରୁ ମୁଁ ପ୍ରେରଣା ପାଇ ଆଜି ଏଇ ସ୍ଥାନରେ ପହଞ୍ଚି। ତେଣୁ ଅଧିକ କଣ କହିକି ଆପଣଙ୍କର ମନକୁ ମୁଁ କିଣିପାରିବି ସେମିତି କିଛି ନାହିଁ। ତଥାପି ଠାକୁରଙ୍କ ବିଷୟରେ କିଛି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ଆମର ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି କଣ୍ଟାମାଳ, ସୋନପୁର, ଡୁଙ୍ଗୁରିପାଲି, ରେଢ଼ାଖୋଲ, ପୁରୁଣା କଟକ, ବୌଦ୍ଧ ସମସ୍ତ ସତ୍ସଙ୍ଗ ବିହାରର ବହୁତ ଭାଇ ଓ ମା ମାନେ ସମସ୍ତଙ୍କର ଜାଣିବା ନିମନ୍ତେ ସତ୍ସଙ୍ଗର କେତୋଟି ସୂଚନା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
ସତ୍ସଙ୍ଗର ନାମକରଣ କେବେ ହୋଇଥିଲା ଆଉ କିଏ କରିଥିଲେ, ସେଇଠାରୁ ଆରମ୍ଭ କରୁଛି ଆଜିର ଏଇ ଠାକୁରଙ୍କ କଥା। 1919 ମସିହା ଏଇ ଦିନ ସନ୍ଧ୍ୟାରେ ମାତା ମନମୋହିନୀ ଦେବୀ ରାତ୍ରି ଭୋଜନ ନିମିତ୍ତ ଅଟା ଦଳୁଥାନ୍ତି। ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଆସି ମାଙ୍କ ପାଖରେ ବସିଲେ। ସେ ସମୟରେ ମା ଆସି ଦେଖିଲେ ଠାକୁର ଆସିଲେଣି, ତେଣୁ କିଛି କଥୋପକଥନ ଥିଲା, ସେ ଚାହୁଁଥିଲେ କଥା ହେବା ପାଇଁ, ତେଣୁ ଯାଇ ହାତ ଧୋଇ ଆସିକି ବସିଲେ। ମା ପୁଅ ବସିଛନ୍ତି ଏକାଠି। ମାତା ମନମୋହିନୀ ଦେବୀ କହୁଛନ୍ତି, ସତ୍ସଙ୍ଗ ଆଶ୍ରମକୁ ଆଜିକାଲି ବହୁତ ଲୋକ ଆସୁଛନ୍ତି, ତେଣୁ ଏଇ ଆଶ୍ରମର ଗୋଟେ ନାମକରଣର ଆବଶ୍ୟକତା ରହିଛି। ତେଣୁ ଠାକୁର କହିଲେ, ମା ଠିକ ଅଛି, ଆପଣ ଯାହା ଚାହୁଁଛନ୍ତି ସେଇ ନାମକରଣ କରନ୍ତୁ। ମାତା ମନମୋହିନୀ ଦେବୀ ଆଶ୍ରମର ନାମକରଣ, ହିମାୟତପୁର ଆଶ୍ରମର ନାମକରଣ ରଖିଲେ ସତ୍ସଙ୍ଗ। ସେ 1919 ମସିହା ଠାରୁ ସତ୍ସଙ୍ଗ ହିସାବରେ ପରିଚିତ ହେଲା ଆଶ୍ରମର ନାମ। ତାର ଠିକ ବର୍ଷେ ପରେ 1920 ମସିହା ବେଳକୁ ସେଇ ଅଞ୍ଚଳରେ, ହିମାୟତପୁର ଅଞ୍ଚଳରେ କଲେରା ମହାମାରୀ ଆସି ପହଞ୍ଚିଲା। ଠାକୁର ସେଇ ସମୟରେ ଏଇ କଲେରା ମହାମାରୀରୁ ରକ୍ଷା ପାଇବା ପାଇଁ କେତେ ଗୁଡ଼ିଏ ଭେଷଜ ମିଶ୍ରଣରେ ଗୋଟେ ଔଷଧ ତିଆରି କରିଥିଲେ। ସେ ଔଷଧ ପ୍ରୟୋଗ କରିବା ଦ୍ଵାରା ଲୋକମାନେ ରୋଗମୁକ୍ତ ହେଲେ। ଏଇ ଘଟଣା ପ୍ରଶାସନ ପାଖରେ ପହଞ୍ଚିଲା। ସେ ସମୟରେ ଏତେ ଔଷଧ କମ୍ପାନୀ ନଥିଲା ଔଷଧ ଏମିତି ବ୍ୟାପକ ଭାବରେ ଦେବା ପାଇଁ। ତେଣୁ ସେଇ ସମୟରେ ବି ସତ୍ସଙ୍ଗକୁ ସେମାନେ ଅର୍ଡର କରିଥିଲେ କିଛି ଔଷଧ ଯୋଗାଇବା ପାଇଁ। ଠାକୁର ଯୋଉ ଔଷଧ ସେ ସମୟରେ ତିଆରି ହଉଥିଲା ସତ୍ସଙ୍ଗରେ, ସେ ଔଷଧ ଯୋଗାଇ ବହୁ ରୋଗୀ ନିରୋଗ ହେଇଥିଲେ ସେଇ ସମୟରେ। ଆଉ ସେଇ ସମୟରେ ଠାକୁର ଏଇ ସଦାଚାରର କଥା କହିଥିଲେ। ଆଜିକି 100 ବର୍ଷ ପୂର୍ବରୁ ଠାକୁର ସଦାଚାର କଥା ଆମକୁ କହିଛନ୍ତି, କିନ୍ତୁ ଆମେ ଅନୁଭବ କରିପାରିନେ, ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିନେ। ତେଣୁ ଆଜି ଏଇ କରୋନା ମହାମାରୀରେ ଆମେ ଆଜି ପୀଡ଼ିତ ହଉଛେ, ଏଇ ସାରା ବିଶ୍ୱ ଆଜି ପୀଡ଼ିତ ହଉଛି କେବଳ ସଦାଚାର ଅଭାବ ଯୋଗୁ। ଯଦି ଆପଣ ଚିନ୍ତା କରିବେ, ଏଇ କରୋନା ମହାମାରୀଟା ଷ୍ଟାର୍ଟ ହେଇଛି ସେଇଠୁ, ସଦାଚାରର ଯେତେବେଳେ ଉଲ୍ଲଂଘନ ହେଇଛି ସେଇଠୁ ଏଇ ମହାମାରୀ ଷ୍ଟାର୍ଟ ହେଇଛି। ସେଇ ସମୟରେ ଠାକୁର କହୁଛନ୍ତି, ମଣିଷର ଶରୀର ଅତ୍ୟନ୍ତ ମୂଲ୍ୟବାନ, ଏହା ମଧ୍ୟରେ ଆତ୍ମା ଘୁରାଫେରା କରେ। ଯଦି ଏଇ ଶରୀରକୁ ସଦାଚାର ବିନା ଆମେ ଅସହାୟ ଅବସ୍ଥାରେ ପକେଇଦେବା, ତାହେଲେ ଆ ଦେହରେ ନାନା ରୋଗ ଆକୁ ମାଡି ବସିବ। ତେଣୁ ଆମେ ସମସ୍ତେ ଏଇ ଶରୀରକୁ ସୁସ୍ଥ ରଖିବା ଦରକାର ଏବଂ ଆମର ସମସ୍ତ ପଡାପଡୋଶୀ ସମସ୍ତେ ଯେମିତି ସୁସ୍ଥ ରହିବେ ସେଥିପାଇଁ ଚେଷ୍ଟା କରିବା ଦରକାର। ଇଏ ହଉଛି 1920 ମସିହାର କଥା। 1921 ମସିହା ବେଳକୁ ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସତ୍ସଙ୍ଗ ଆଶ୍ରମକୁ ପ୍ରଥମ ଥର କରିକି ଆସିଲେ। ତାଙ୍କର ଆସିବାର ଉଦ୍ଦେଶ୍ୟ ହଉଛି, ସେ ଗୋଟେ ଟପିକରେ, ସେ ହଉଛନ୍ତି ବୈଜ୍ଞାନିକ, ଗୋଟେ ଆର୍ଟିକିଲ ଗୋଟେ ପେପରରେ ଗୋଟେ ଲେଖା ହେଇଛି, ପେପରରେ ବାହାରିଲା ଗୋଟେ ଆର୍ଟିକିଲ, ସେ ପଢିଲେ ଯେ ଧର୍ମ ବିଜ୍ଞାନକୁ ଆମନ୍ତ୍ରଣ କରେ। ତାଙ୍କ ମନରେ ଗୋଟେ ସନ୍ଦେହ ହେଲା, ଧର୍ମ ଅଲଗା ଜିନିଷ, ବିଜ୍ଞାନ ଅଲଗା ଜିନିଷ। ଯେ ଏଇ ଆର୍ଟିକିଲଟି ବାହାର କରିଛନ୍ତି ଧର୍ମ ବିଜ୍ଞାନକୁ ଆମନ୍ତ୍ରଣ କରେ ବୋଲି, ସେଟା କେମିତିଆ କଥା ହେଇପାରେ? ସେ ତାଙ୍କର ବହୁତ ହିତାକାଂକ୍ଷୀ ବନ୍ଧୁ, ତାଙ୍କର ଗୁରୁଜନ ମାନଙ୍କୁ ପଚାରି ବୁଝିଲେ ଯେ ଏଇଟା କେମିତି ହବ, ବିଜ୍ଞାନ ଆଉ ଧର୍ମ କେମିତି ମିଳିତ ହେବେ ଏକାଠି। କିଛି ତାଙ୍କ ହିତାକାଂକ୍ଷୀ ବନ୍ଧୁ କହିଲେ, ହିମାୟତପୁରରେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ସତ୍ସଙ୍ଗ ଆଶ୍ରମ ଅଛି, ଆପଣ ଯଦି ସେଇଠିକି ଯିବେ ତାଙ୍କ ପାଖରୁ ହୁଏତ ଆପଣଙ୍କର ଶଙ୍କା ଦୂର ହେଇପାରିବ। ତେଣୁ ସେ ଦିନେ ତାଙ୍କର ଛୁଟି ଦିନ ଦେଖି କଲିକତାରୁ ଆସିଛନ୍ତି ପାବନା, ପାବନାରୁ ଯାଇଛନ୍ତି ହିମାୟତପୁର ଆଶ୍ରମ। ସେତେବେଳେ ପାବନାରୁ ହିମାୟତପୁର ଆଶ୍ରମକୁ ଭଲ ରାସ୍ତା ନଥିଲା, ସେ ଚାଲି ଚାଲି ଯାଇକି ପହଞ୍ଚନ୍ତି ଆଶ୍ରମରେ। ଯେତେବେଳେ ଯାଇ ଠାକୁରଙ୍କ ପାଖରେ ଭେଟ ହଉଛନ୍ତି, ସାକ୍ଷାତ ହଉଛନ୍ତି, ପ୍ରଣାମ କରୁଛନ୍ତି ଠାକୁରଙ୍କୁ, ଠାକୁର ପ୍ରଥମେ ତାଙ୍କୁ କହୁଛନ୍ତି, ଆପଣ ବହୁତ କ୍ଳାନ୍ତ ହେଇ ପଡିଛନ୍ତି, ଆପଣ ଟିକେ ଆମର ଗେଷ୍ଟ ହାଉସ ଅଛି, ଆସନ୍ତୁ ସେ ଗେଷ୍ଟ ହାଉସ ଟିକେ ବିଶ୍ରାମ ନେବେ। ଏଇ କଥା ପଦକ ଯେତେବେଳେ ସେ ଶୁଣିଛନ୍ତି, ତାଙ୍କ ମନରେ ଠାକୁରଙ୍କ ପ୍ରତି ଯୋଉ ଥିଲା ଯେ ଠାକୁର ମୋର ଶଙ୍କାଟା ଦୂର କରିପାରିବେ ବୋଲି ଯୋଉ ଧାରଣା ଥିଲା, ସେ କହିଲେ ନିଶ୍ଚିତ ଭାବରେ ଠାକୁର ମୋର ଶଙ୍କା ଦୂର କରିପାରିବେ। ଠାକୁର ନେଇକି ଦେଖେଇଛନ୍ତି ତାଙ୍କର ବିଶ୍ରାମ କକ୍ଷ, ସେଠି ବିଶ୍ରାମ କରିଛନ୍ତି। ଆଉ ସେ ଅପରାହ୍ନ ସମୟରେ ଆସିକି ପହଞ୍ଚନ୍ତି, ଯେହେତୁ ସକାଳୁ ବାହାରିକିରି କଲିକତାରୁ ଆସିଛନ୍ତି, ସେ ପହଞ୍ଚିବା ବେଳକୁ ଅପରାହ୍ନ ହେଇଯାଇଛି। ଠାକୁର କହିଛନ୍ତି ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆମେ ସନ୍ଧ୍ୟା ସମୟରେ ଆପଣଙ୍କ ସାଙ୍ଗରେ କିଛି ଆଳାପ ଆଲୋଚନା କରିବା। ସେୟା ହେଲା, ସେ ବିଶ୍ରାମ ନେଲେ। ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ବହୁ ଭକ୍ତମାନେ ବସିଛନ୍ତି, ସମସ୍ତଙ୍କୁ ଦେଖି ଇଏ ବହୁତ ଖୁସି ହେଲେ। ଠାକୁରଙ୍କ ପାଖରୁ କିଛି କଥୋପକଥନ ଶୁଣିଲେ। ସେଦିନ ଠାକୁର କହିଲେ, ଆପଣ ଦିନେ ଦି ଦିନ ଆମର ଆଶ୍ରମରେ ରୁହନ୍ତୁ, ଆଶ୍ରମ ସବୁଆଡେ ବୁଲାବୁଲି କରିକି ଦେଖିବେ। ସେୟା ହେଇଛି, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ରହିଛନ୍ତି ଆଶ୍ରମରେ। ପରଦିନ ସକାଳୁ ଠାକୁର ଜଣେ ଭକ୍ତଙ୍କୁ କହିଲେ, ଏଇ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ, ସେ ବୈଜ୍ଞାନିକ ଲୋକ, ତାଙ୍କୁ ସମସ୍ତ ଆଶ୍ରମ ବୁଲେଇକି ଦେଖ। ସେ ସମସ୍ତ ଆଶ୍ରମ ବୁଲିକି ଦେଖିଛନ୍ତି। ଦେଖିଲା ପରେ ସେମାନେ ଦେଖୁଛନ୍ତି ସବୁ ଜାଗାରେ କର୍ମ ତତ୍ପରତା ଲାଗି ରହିଛି। ତପୋବନ ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି, ତତ୍ ସହିତ ଯୋଉ ସ୍କୁଲ ପରିସରକୁ ସଫାସୁତୁରା କରୁଛନ୍ତି ଶିକ୍ଷକମାନେ ପାଠ ପଢିବା ସହିତ। ସେତେବେଳେ ଯୋଉ କନଷ୍ଟ୍ରକ୍ସନ କାମ ହଉଥିଲା, ସେଠି ଇଟା ପୋଡା ହଉଥିଲା ଆଶ୍ରମରେ, ସେଇଥିରେ ବି ଶିକ୍ଷକ ମାନେ ସବୁ ସହଯୋଗ କରୁଛନ୍ତି। ସେ ଦେଖିଲେ ପ୍ରତ୍ୟେକ ବ୍ୟକ୍ତି ତା ଭିତରେ କର୍ମ ଚଞ୍ଚଳ ଅଛନ୍ତି, ସମସ୍ତେ କିଛି ନା କିଛି କାମ କରୁଛନ୍ତି। ଇଏ ଦେଖିଲା ପରେ ତାଙ୍କ ମନରେ କହିଲେ, ଏଠି କିଛି ଧାର୍ମିକ କାର୍ଯ୍ୟ ହଉନି, ଏ ତ ଏଠି କିଛି ମାନେ ବେଦଶାସ୍ତ୍ର ପାଠ କରା ହଉନି, ଏଠି ସମସ୍ତେ କର୍ମଚଞ୍ଚଳ ଅଛନ୍ତି। ତାପରେ ସବୁ ସାରିଲା ପରେ ଠାକୁରଙ୍କୁ କହିଲେ, ଠାକୁର, ଏଠି ତ କିଛି ଧର୍ମ କାର୍ଯ୍ୟ ଚାଲୁନି, କେବଳ ଏଠି ସମସ୍ତେ କର୍ମ ଜଞ୍ଜାଳରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଠାକୁର ସେଠି କହୁଛନ୍ତି, କର୍ମ ବିନା ଧର୍ମ କରାଯାଇପାରେ ନା। ତେଣୁ ସେଇଠି ତାଙ୍କ ମନକୁ ଆସିଲା ଯେ ପ୍ରକୃତରେ ଧର୍ମଟା କିଛି ଅଲଗା ଜିନିଷ ନୁହେଁ, କର୍ମ ମାଧ୍ୟମ ଦେଇକି ଆମେ ଧର୍ମକୁ ପରିପାଳନ କରିବା। ତେଣୁ ସିଏ ଯୋଉ କଥା ବୁଝିଥିଲେ, ଧର୍ମ ଆମନ୍ତ୍ରଣ କରେ ବିଜ୍ଞାନକୁ, ସେଇଠି ସେ ଠାକୁରଙ୍କ ପାଖରେ ଏତେ କଥା ଶୁଣିଲା ପରେ ତାଙ୍କର ହୃଦୟଟା ପରିବର୍ତ୍ତନ ହେଇଯାଇଛି। ସେ ଚାହିଁଛନ୍ତି ଦୀକ୍ଷା ନେବା ପାଇଁ। ଠାକୁର କହିଛନ୍ତି, ମାତା ମନମୋହିନୀ ଦେବୀଙ୍କ ପାଖକୁ ଯାଆନ୍ତୁ, ସେଇଠି ମାଙ୍କୁ କହିଲେ ସିଏ ଆପଣଙ୍କୁ ସତନାମ ଦେବେ। ଆଉ ସେ ଆଇଛି, ସେ ମାତା ମନମୋହିନୀ ଦେବୀଙ୍କ ପାଖକୁ ଯାଇ ସତନାମ ଗ୍ରହଣ କରିଛନ୍ତି। 1923 ମସିହା ବେଳକୁ ସତ୍ସଙ୍ଗକୁ ଆସିଛନ୍ତି ତତ୍କାଳୀନ ଆମର ଭାରତୀୟ କଂଗ୍ରେସର ସଭାପତି ଚିତ୍ତରଞ୍ଜନ ଦାସ, ଯାହାକୁ ଦେଶବନ୍ଧୁ ଚିତ୍ତରଞ୍ଜନ ବୋଲି ଆମେ ସମସ୍ତେ ଜାଣିଛେ। ସେ ବି ସେଇଭଳିଆ ଠାକୁରଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଠାକୁରଙ୍କ ପାଖରେ କହିଛନ୍ତି, ଯଦି ଆପଣଙ୍କର ସମସ୍ତ ସତ୍ସଙ୍ଗୀ ଲୋକ ଆମକୁ ସାହାଯ୍ୟ କରିବେ ଏଇ ସ୍ୱାଧୀନତା ଆନ୍ଦୋଳନରେ, ନିଶ୍ଚିତ ଭାବରେ ଆମେ ଏଇ ସ୍ୱାଧୀନତା ଆନ୍ଦୋଳନରେ ସକ୍ସେସ ହବୁ ବୋଲି କହିଛନ୍ତି। ଠାକୁର ସେଇଠି କହିଛନ୍ତି, ପ୍ରଥମେ ଭଲ ମଣିଷର ଆବଶ୍ୟକତା ରହିଛି, ମଣିଷ ଆମେ ତିଆରି କରିବା ଦରକାର, ଭଲ ମଣିଷ, ତାପରେ ଯାଇ ଆମେ କିଛି କରିପାରିବା। ଠାକୁର କହୁଛନ୍ତି, ଏବେ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପର ଅବନତି ଘଟିଛି। ପ୍ରଥମେ ପ୍ରତି ଘରେ ଘରେ ଏଇ ଦାରିଦ୍ର୍ୟ ଦୂରୀକରଣ ପାଇଁ ଶ୍ରମ ଶିଳ୍ପର ଆବଶ୍ୟକତା ରହିଛି। ଏଇ ସମାଜକୁ ଆମେ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକତା ରହିଛି। ସେଇଟା ବି ସେ ଆଡମିଟ କରିଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ଯେ ଠାକୁର, ଆପଣ ଏତେ କଥା କହୁଛନ୍ତି, ମୁଁ ସବୁ କଥା ଆପଣଙ୍କର ବୁଝିପାରୁନି, କିନ୍ତୁ ହୃଦୟଙ୍ଗମ କରୁଛି ଆପଣ ଯାହା କହୁଛନ୍ତି ଆମର କଲ୍ୟାଣ ନିମନ୍ତେ କହୁଛନ୍ତି, ତେଣୁ ଆପଣ ହଉଛନ୍ତି ମୋର ଗୁରୁ ବୋଲି କହିଛନ୍ତି। ଆପଣଙ୍କ ଠାରୁ ମୁଁ ସତନାମ ଗ୍ରହଣ କରିବା ପାଇଁ ଚାହୁଁଛି। ଆଉ ସେ ବର୍ଷ ହିଁ ଠାକୁରଙ୍କ ପାଖରେ ସତନାମ ଗ୍ରହଣ କରିଛନ୍ତି। 1925 ମସିହା ବେଳକୁ ମହାତ୍ମା ଗାନ୍ଧୀ ଆସିଛନ୍ତି ଆଶ୍ରମକୁ ଠାକୁରଙ୍କ ଦର୍ଶନ କରିବା ନିମନ୍ତେ, ଆଉ ଦର୍ଶନ କରିଛନ୍ତି ଏବଂ ବହୁତ ଆଳାପ ଆଲୋଚନା କରିଛନ୍ତି ଠାକୁରଙ୍କ ସହିତ। ମୁଁ ଏଇ ଯୋଉ ଆମର ମିଳିତ ସତ୍ସଙ୍ଗ ଅଛି ଚାଲିଛି, ଏଇଥିରେ ଏଇ ଧାରାବାହିକ ଭାବରେ ଆପଣମାନଙ୍କୁ ଏଇ ସତ୍ସଙ୍ଗ ଆଶ୍ରମର ପୁରୁଣା କଥା ଗୁଡିକ ଶୁଣିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ସମୟ ସ୍ୱଳ୍ପ ସମୟ ଆସିକି ପାଖେଇ ଯାଇଛି, ମୁଁ ଏତିକିରେ ବକ୍ତବ୍ୟ ସାଙ୍ଗ କରୁଛି। ତତ୍ ସହିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା ରଖୁଛି ଠାକୁରଙ୍କ ରାତୁଳ ଚରଣରେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ନିରଞ୍ଜନ ଦା। ଆପଣ ତ ଭକ୍ତ ଲୋକ, ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ପରିବାର ପରିବେଶ ନେଇ ସୁସ୍ୱାସ୍ଥ୍ୟ ଶାନ୍ତି ଆନନ୍ଦରେ ଜୀବନ ଯାପନ କରନ୍ତୁ, ପରମ ପିତାଙ୍କ ମଥାରେ ନେଇ ଚାଲନ୍ତୁ। ଆଉ ବିଶେଷ ବା କଣ କହିବି, ଖୁବ ସୁନ୍ଦର ଭାବରେ ଆପଣ କହିବାର ପ୍ରୟାସ କରିଥିଲେ। ଇଚ୍ଛା ଥିଲା ଆହୁରି ଅନ୍ୟ କିଛି ଶୁଣିବା ପାଇଁ। ଆମେ ତ ସମସ୍ତ ସମୟ ସହିତ ବନ୍ଧା, ସମୟ ତ ଅତିକ୍ରାନ୍ତ ହେଇଛି।
ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ଆପଣମାନଙ୍କୁ ଏଇ ସତ୍ସଙ୍ଗରେ ସୁଯୋଗ ଦେଇ ଆପଣମାନଙ୍କ ପାଖରୁ ଏଇ କଥା ପ୍ରୟାସ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ଜୟଗୁରୁ ଦାଦା, ଜୟଗୁରୁ ପ୍ରଧାନ ଦା, ଜୟ ହଉ। ଖୁବ ସୁନ୍ଦର ଭାବରେ ଜୟଗୁରୁ ଦାଦା, ଖୁବ ସୁନ୍ଦର ଭାବରେ ଆଜି ସମାପନ ହେଇଛି। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ସମବେତ ସମସ୍ତ ଭାଇ ଓ ମା ମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରିବା ସହିତ ଆଜି ସତ୍ସଙ୍ଗରେ ସୁଦୂର ଫୁଲବାଣୀ ଆମର ରାସୋଳରୁ ବିକ୍ରମ ଭାଇ, ପ୍ରଧାନ ଦା ଏବଂ ସମସ୍ତ ଭାଇ ଓ ମା ମାନେ ଯୋଗ ଦେଇ ଖୁବ ସର୍ବାଙ୍ଗ ସୁନ୍ଦର କରି ତୋଳିଛନ୍ତି। ସମସ୍ତଙ୍କର ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି ଏବଂ ସମସ୍ତଙ୍କର ଜାଣିବା ପାଇଁ ପୁନର୍ବାର ମୁଁ କହି ରଖେ, ଆଜି ହେଉଛି ଶ୍ରାବଣ 12 ଦିନ, ଶ୍ରାବଣ 14 ଦିନ ପରମାରାଧ୍ୟା ଜଗଜ୍ଜନ ଶ୍ରୀ ଶ୍ରୀ ବଡ଼ମାଙ୍କର ଶୁଭ ଆବିର୍ଭାବ ଦିବସ। ଆଶ୍ରମର ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ପ୍ରତ୍ୟେକଟି କେନ୍ଦ୍ର ମନ୍ଦିରରେ ସକାଳ 8ଟା 50 ମିନିଟରେ ତାଙ୍କ ଜନ୍ମଲଗ୍ନ ଘୋଷଣା କରି ଆମେମାନେ ସମସ୍ତ ପ୍ରକାର କୋଭିଡ ନିୟମକୁ ପାଳନ କରି ସେଇଟିକୁ ପରିପାଳନ କରିବା ପ୍ରଚେଷ୍ଟା ରଖିବା। ପରବର୍ତ୍ତୀ ଯଦି କାଲି ଭିତରେ କିଛି ଆଶ୍ରମର ନିର୍ଦ୍ଦେଶ ଆସେ, ତା ବି ମଧ୍ୟ ଆମେ ପରିବର୍ତ୍ତିତ ନିର୍ଦ୍ଦେଶ କିଛି ଯଦି ଆସେ ତାକୁ ଆମେ ପାଳନ କରିବା ବା ସମସ୍ତଙ୍କୁ ଜଣାଇ ଦିଆଯିବ। ତା ସହିତ ଆମେମାନେ ସେଦିନ ସନ୍ଧ୍ୟାରେ ମଧ୍ୟ ମିଳିତ ଭାବରେ ସତ୍ସଙ୍ଗ ରଖିବା। ଖୁବ ସୁନ୍ଦର ଭାବରେ ସେ ଉତ୍ସବ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏଇ ଯୋଉ 6ଟି ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାର, ବିଶେଷ ଭାବରେ ସୋନପୁର ଏବଂ ସତ୍ସଙ୍ଗ ରେଢ଼ାଖୋଲ, ଏ ସମସ୍ତ ତିନି ଜାଗାରୁ ଦୁଇଟି ଜିଲ୍ଲା ଏବଂ ରେଢ଼ାଖୋଲ ମିଶିକି ଯୋଉ ସତ୍ସଙ୍ଗ ଚାଲିଛି, ଏଇ ତିନୋଟି ଆନୁକୂଲ୍ୟରେ ଉତ୍ସବଟି ରହିବ। ପରବର୍ତ୍ତୀ ଯଦି କିଛି ଆଶ୍ରମରେ ନିର୍ଦ୍ଦେଶ ଆସେ ସେଠି ଉତ୍ସବ ପାଇଁ, ହୁଏତ ଆମର ଏଇ ସତ୍ସଙ୍ଗ ବାତିଲ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିରୀକୃତ ଭାବେ ଆମେ ସତ୍ସଙ୍ଗଟି କରିବା ଏବଂ ସକାଳୁ ଶ୍ରୀ ଶ୍ରୀ ମାଙ୍କର ଏଇ ଜନ୍ମଲଗ୍ନ ଘୋଷଣା କରିବା, କୋଭିଡ ନିୟମକୁ ସମସ୍ତ ପାଳନ କରିକି। ବର୍ତ୍ତମାନ ମୁଁ ଅନୁରୋଧ କରେ ଆମର ସୋନପୁରରୁ ଶ୍ରୀ ଭବଦୀପ୍ତି ଭୋଇ ଭାଇ, ପରମ ପ୍ରେମ ଶ୍ରେଷ୍ଠଙ୍କର ଯାଜକ, ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ଭବ ଭାଇ, ଭବ ଭାଇ ଶୁଣିପାରୁଛନ୍ତି?
ଆଜ୍ଞା, ଜୟ ଗୁରୁ ଦାଦା।
ଧ୍ୱନି ଦିଅନ୍ତୁ, ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ
ବନ୍ଦେ ବନ୍ଦେ ମାତୃବର୍ଗಂ,
ବନ୍ଦେ ମାତୃବର୍ଗಂ,
ବନ୍ଦେ ଅହಂ ଦେବତಂ,
ବନ୍ଦେ
ବନ୍ଦେ ଅହଂ କୃଷ୍ଟି ଦେବତାಂ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଜୟ।